ବିଷୟରେ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଜଣେଇ ଦେବାକୁ ଚାହେଁ। ମେ 2 ତାରିଖ 1994 କଟକର ଗୋଟେ ଛୋଟିଆ ସହରରେ ଜନ୍ମ ହେଇଥିଲା ସାର୍ଙ୍କର। କିନ୍ତୁ ସେଠୁ କ୍ରିକେଟର ସଫରକୁ ଏତେ ଭଲ ଭାବରେ ଚଢି ଚଢିକା ଉପରକୁ ଯାଇଥିଲେ ନିରୁ ଭାଇ ନିରଞ୍ଜନ ବେହେରା, ଯେ କି ଫାର୍ଷ୍ଟ କ୍ଲାସ ଆମ ଫାର୍ଷ୍ଟ କ୍ଲାସ କ୍ୟାରିୟରରେ ବହୁତ ସାରା ମ୍ୟାଚେସ୍ ଖେଳିଛନ୍ତି। ଆପଣ ଦେଖିବେ, ବିଜୟ ହଜାରେ ଟ୍ରଫିରେ ବି ସାର୍ଙ୍କର ବ୍ୟାଟରୁ ରନ୍ ଆସିଛି, ସୈୟଦ ମୁସ୍ତାକ ଅଲି ଟ୍ରଫିରେ ବି ରନ୍ ବନେଇଛନ୍ତି। ଆଜ ଏ ଅଲରାଉଣ୍ଡର ଯଦି ଆମେ ଦେଖିବା, ତାହେଲେ ବହୁତ ସାରା ୱିକେଟ ବି ନେଇଛନ୍ତି। ସାର୍, ଏଇ ଯୋଉ କ୍ରିକେଟ ବିଷୟରେ ଆମେ କଥାବାର୍ତ୍ତା ହଉଛେ, କ୍ରିକେଟରେ ମୁଁ ଆପଣଙ୍କୁ ପ୍ରଥମ କ୍ୱେଶ୍ଚିନ୍ ପଚାରିବି, ଗୋଟେ କ୍ରିକେଟ ଖେଳିବାକୁ ହେଲେ କ୍ରିକେଟର ଯୋଉ ଗୁଡ଼ିକ ସେନ୍ସ ଅଛି ସେଟା କଣ ଆଉ ସେଟା କେମିତି ବୁଝିପାରିବେ ଆମ ସବୁ ୟଙ୍ଗଷ୍ଟର ମାନେ ଯେ କ୍ରିକେଟ ଖେଳିବାକୁ ଚାହୁଁଛନ୍ତି?
ପ୍ରଥମେ ତ ଦେଖନ୍ତୁ, ଆମେ କ୍ରିକେଟ ଛୋଟବେଳେ କ୍ରିକେଟ, ଏବେକା କ୍ରିକେଟ ଦେଖନ୍ତୁ, ପ୍ରଫେସନାଲି ବାପା ମା ନେଇକି କ୍ଲବରେ ଆଡମିସନ କରଉଛନ୍ତି। ସେଠୁ ଆରମ୍ଭ କ୍ରିକେଟ ପ୍ରଫେସନାଲି କରିପାରିବ କି ବୋଲିଂ ହଉ କି ଯାହାର କି ଅଲରାଉଣ୍ଡର ହଉ, ଯୋଉଥିରେ ଯାହାର ଇଣ୍ଟରେଷ୍ଟ ଅଛି, ତ ସେମାନେ ନିଜର କ୍ୟାରିୟର ସେଇଥିରେ ହିଁ ଷ୍ଟାର୍ଟ କରିପାରିବେ। ତାପରେ ଦେନ୍ ଆମେ ଷ୍ଟାର୍ଟିଂ କରିପାରିବା। ବ୍ୟାଟିଂ ର ସ୍କିଲ୍ ୱାଇଜ ଅଛି ବହୁତ ଜିନିଷ, ବ୍ୟାଟିଂ ଟେକ୍ନିକ ଧୀରେ ଧୀରେ ଶିଖିଲେ ସେ ଜିନିଷ ତମେ ଆଗକୁ ବଢିପାରିବ।
ଆଜ୍ଞା, ତ ଗୋଟେ ଏଜ୍ ବି ଥାଏ ଯୋଉ ବୟସରୁ ଆପଣଙ୍କୁ କ୍ରିକେଟ ଖେଳ ଷ୍ଟାର୍ଟ କରିବା ଦରକାର। ଆପଣ ଯୋଉ ବୟସରୁ ଷ୍ଟାର୍ଟ କରିଥିଲେ, ସାୟଦ ସେଥିପାଇଁ ଆପଣ ଏତେ ସକ୍ସେସଫୁଲ ହେଇଛନ୍ତି। ତ ଗୋଟେ ଯଦି ବୟସ ଆପଣ ସାମ୍ନାରେ ରଖିବେ କି ଏଇ ବୟସରୁ ହିଁ ଆପଣ କ୍ରିକେଟ ଖେଳିବା ଷ୍ଟାର୍ଟ କରନ୍ତୁ, ଫିର ଆପଣଙ୍କୁ ଆପଣଙ୍କ ବୟସ ଅନୁସାରେ ଆପଣ ସେ ପାହାଞ୍ଚରେ ପହଞ୍ଚି ପାରିବେ, ସେ ଜିନିଷଟାକୁ ଆପଣ ଅକ୍ତିଆର କରିପାରିବେ, ତାହେଲେ କୋଉ ବୟସରୁ କ୍ରିକେଟ ଆକ୍ଚୁଆଲି ଖେଳା ଯିବା ଦରକାର, ଯୋଉଠି ସାୟଦ ଫାର୍ଷ୍ଟ କ୍ଲାସ କ୍ରିକେଟ ଖେଳି ପାରିବେ ଠିକ ଏଜ୍ ଥିବା ସମୟରେ?
ନିଶ୍ଚିନ୍ତ, ମୁଁ ତଥାପି ଟିକେ ଲେଟ୍ କରିଥିଲି କ୍ରିକେଟ ଖେଳିବାକୁ। ପ୍ରଥମେ ମୁଁ ମାଟ୍ରିକ ପାସ୍ ପରେ ମୁଁ ଖେଳ ଷ୍ଟାର୍ଟ କରିଥିଲି। କିନ୍ତୁ ଏବେ କ୍ରିକେଟରେ ପ୍ରଫେସନାଲି ବହୁତ କ୍ରିକେଟର ଖେଳୁଛନ୍ତି। ତ ସ୍କୁଲ କ୍ରିକେଟରୁ ହିଁ କ୍ରିକେଟ ଆରମ୍ଭ କଲେ ବେଟର ହବ, କାରଣ ସ୍କୁଲ କ୍ରିକେଟରୁ ତମକୁ କ୍ରିକେଟ ଜାଣିବାକୁ ହେଲେ ଟିକେ ଟାଇମ ଲାଗିବ। କାରଣ ତମେ ସେଇ ହିସାବରେ ତମେ ଧୀରେ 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 ମ୍ୟାଚୁର୍ଡ ହେଲେ ହିଁ ତମେ ପ୍ରଫେସନାଲି କ୍ରିକେଟ ଖେଳିପାରିବ। ତ ମୋ ମତରେ ତମେ ସ୍କୁଲରୁ କ୍ରିକେଟ ଆରମ୍ଭ କଲେ ହିଁ ବେଟର ସମସ୍ତଙ୍କ ପାଇଁ।
ଆଜ୍ଞା ସାର୍, ଆଉ ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କ ସାମ୍ନାରେ, ଆପଣଙ୍କର ଯୋଉ ଡେବ୍ୟୁ ମ୍ୟାଚ୍ ଥିଲା ମୁଁ ଆପଣଙ୍କୁ କହୁଥିଲି, କିନ୍ତୁ ସେତେବେଳେ ଆମ ନେଟୱାର୍କ ବହୁତ ଖରାପ ଥିଲା, କିନ୍ତୁ ଭଗବାନଙ୍କ ଦ୍ଵାରା ନେଟୱାର୍କ ଏବେ ଠିକ ହେଇଛି। ଆପଣଙ୍କ ଯୋଉ ଡେବ୍ୟୁ ହେଇଥିଲା, ଆପଣ କହୁଥିଲେ କି 99ରେ, 2000 ସେ ଇଏରେ ବିଜୟ ହଜାରେ ଟ୍ରଫିରେ ଆପଣଙ୍କ ଡେବ୍ୟୁ ଆପଣ ହେଇଥିଲା। ବହୁତ ପୁରୁଣା ଖେଳାଳି କହିଲେ ଅତ୍ୟୁକ୍ତି ହବ ନାହିଁ। ଆପଣ ବହୁତ କଷ୍ଟ ବି କରିଛନ୍ତି ଆପଣଙ୍କ ଲାଇଫରେ। ଯେତେବେଳେ ଆପଣ ପ୍ରଥମ ଗଲେ ଖେଳିବାକୁ, ଷ୍ଟାଡିୟମରେ ଯାଇକି ପ୍ରଥମ ଲୋକଙ୍କ ସାମ୍ନାରେ ନିଜ ଖେଳକୁ ଦେଖେଇଲେ, ହାଉ do you feel, ମାନେ କଣ ଫିଲ୍ କରୁଥିଲେ?
ନା, ଦେଖନ୍ତୁ, ସବୁ କ୍ରିକେଟରଙ୍କ ଡ୍ରିମ୍ ଥାଏ ଷ୍ଟେଟ୍ ଖେଳିବା ପ୍ରଥମତଃ। ପ୍ରଥମେ ଷ୍ଟେଟ୍ ଖେଳିବା, ତାପରେ ଧୀରେ ଧୀରେ ଜୋନ୍ ଖେଳିବା, ଜୋନ୍ ପରେ ଇଣ୍ଡିଆ ଏ ଖେଳିବା, ଇଣ୍ଡିଆ ଏ ପରେ ସିନିୟର ଇଣ୍ଡିଆ ଖେଳିବା। ଷ୍ଟେପ୍ ବାଇ ଷ୍ଟେପ୍ ଥାଏ ସମସ୍ତଙ୍କର। ମୋ ଲାଇଫରେ ମୁଁ ଯେତେବେଳେ ପ୍ରଥମେ ଅଣ୍ଡର 16 କ୍ରିକେଟ ଖେଳିଲି, ତ ସେଇଟା ମୋର ଗୋଟେ ଧୀରେ ଗୋଟେ ଷ୍ଟେପ୍ ପାହାଚକୁ ଆଗକୁ ଚଢିଲି। ତ ଧୀରେ ଧୀରେ ମୋ ଭିତରେ କନଫିଡେନ୍ସ ଲେଭେଲଟା ବଢିଲା, ନାଇଁ ମୁଁ କ୍ରିକେଟ ଖେଳିପାରିବି। ତ ଧୀରେ ଧୀରେ ଅଣ୍ଡର 16 ଅଣ୍ଡର 19 ଭଲ ପରଫର୍ମାନ୍ସ କଲି। ଅଣ୍ଡର 19 ରୁ ଅଣ୍ଡର 19 ଇଷ୍ଟ ଜୋନ୍ ପାଇଁକା ରିପ୍ରେଜେଣ୍ଟ କଲି। ସେଠି ବି ମୁଁ କ୍ୟାପ୍ଟେନସିପ ବି ଅଣ୍ଡର ଆମର ଇଷ୍ଟ ଜୋନ୍ ପାଇଁ କରିଛି। ତ ଇଷ୍ଟ ଜୋନ୍ ପରେ ଧୀରେ ଧୀରେ ପୁଣି ଅଣ୍ଡର 23, ଅଣ୍ଡର 25, ତାପରେ ମତେ 2002-3ରେ ମତେ ଫାଷ୍ଟ ରଣଜୀ ଟ୍ରଫି ମୌକା ମିଳିଲା ମ୍ୟାଚ୍ ଖେଳିବା ପାଇଁକା। କିନ୍ତୁ ତା ପୂର୍ବରୁ ମୁଁ ଟିମରେ ଥିଲି, କିନ୍ତୁ ମ୍ୟାଚ୍ ଖେଳି ପାରୁନଥିଲି। ଯେହେତୁ ସେଇଠି ମତେ ଅପରଚ୍ୟୁନିଟି ମିଳିଲା ଆଉ ଭଗବାନଙ୍କ କୃପାରୁ ସେଇ ଅପରଚ୍ୟୁନିଟି ମୁଁ ଗ୍ରାବ୍ କଲି। ପ୍ରଥମ ମ୍ୟାଚରେ ହିଁ ମୁଁ 50 ରନ୍ କରିଥିଲି। ମେମୋରେବଲ ମୋ ପାଇଁକା।
ସାର୍, ଏମିତି କୁହନ୍ତି କି काम ऐसा करो जैसे नाम हो जाए, नाम ऐसा करो नाम सुनते ही काम हो जाए। काम नाम के बीच पे बनाया है अपनी पहचान, जनाब का नाम है नीरू भाईजान। ନିଶ୍ଚିନ୍ତ ଭାବରେ ସାର୍, ଓଡ଼ିଶା ପାଇଁ ଆପଣ ବହୁତ କିଛି ଅର୍ଜିତ କରିଛନ୍ତି। ମୁଁ ଆପଣଙ୍କୁ ଜଣେଇବାକୁ ଚାହିଁବି, ଯୋଉ ଆପଣଙ୍କ ଲାଷ୍ଟ ରଞ୍ଜି ମ୍ୟାଚ୍ ଥିଲା, ଓଡ଼ିଶା ଭର୍ସେସ ଗୁଜୁରାଟ ମଧ୍ୟରେ କଟକରେ ଖେଳା ଯାଇଥିଲା ସେ ମ୍ୟାଚ୍ 2014ରେ, ଲାଷ୍ଟ ଆପଣଙ୍କର ଯୋଉ ଗୁଡ଼ିକ ଫାର୍ଷ୍ଟ କ୍ଲାସ ରଞ୍ଜି ମ୍ୟାଚ୍, ସେ ମ୍ୟାଚ୍ ବିଷୟରେ ଆପଣ କଣ କହିବାକୁ ଚାହିଁବେ? ଏବେକାର ମ୍ୟାଚ୍ ଆପଣଙ୍କ ଲାଷ୍ଟ ମ୍ୟାଚ୍ ଯେମିତି ହେଲେ ଆପଣଙ୍କ ମାଇଣ୍ଡରେ ଥିବ।
ଲାଷ୍ଟ ମ୍ୟାଚ୍ ଥିଲା, ଡ୍ରିମ୍ସ ମ୍ୟାଚରେ ସେଟା ହଉଥିଲା। ଫାର୍ଷ୍ଟ ଇନିଂ, ସେକେଣ୍ଡ ଇନିଂସ ଦିଟାରେ ମୁଁ ବହୁତ ବିଫଳ ହେଇଥିଲି, ମାନେ ରନ୍ କରିନଥିଲି। ତ ନିଶ୍ଚିନ୍ତ ସେଇଟା ଗୋଟେ ଖରାପ ମୋମେଣ୍ଟ ଥିଲା ମୋ ଲାଇଫରେ। ତ ସେଇ ଜିନିଷ ବେଶୀ ମନେ ପକେଇବାକୁ ଚାହୁଁନି, କାରଣ ଖରାପ ଜିନିଷକୁ ମନେ ପକେଇଲେ ବହୁତ ଦୁଃଖ ଲାଗେ। ତଥାପି ସବୁ କ୍ରିକେଟର ଗୋଟେ ଦିନ ଆସେ ସରିବା ପାଇଁ, ତ ସେଇଟା ଗୋଟେ ମୋ ପାଇଁକା ବହୁତ ଖରାପ।
ନିଶ୍ଚିତ ଭାବରେ ମୁଁ ଏଥିପାଇଁ ଏ କୋଶ୍ଚିନ୍ଟା ପଚାରିଲି, ଆପଣଙ୍କର ଯେହେତୁ ସେଟା ଲାଷ୍ଟ ମ୍ୟାଚ୍ ଥିଲା। କିନ୍ତୁ ଯେତେବେଳେ ଗୋଟେ ବ୍ୟାଟ୍ସମ୍ୟାନ ବାରମ୍ବାର ବିଫଳ ହେଇଥାଏ, ଆଜ ଏ ବ୍ୟାଟ୍ସମ୍ୟାନ ସେ କେମିତି ନିଜେ ନିଜକୁ କମ୍ ବ୍ୟାକ୍ କରିଥାନ୍ତି, ବାଉନ୍ସ ବ୍ୟାକ୍ କରିଥାନ୍ତି, କଣ ତାଙ୍କ ସେ ତା ପଛରେ କଣ କଷ୍ଟ ଥାଏ, ମାଇଣ୍ଡଲି କେତେ ପ୍ରିପେୟାର ହେଇ ହବାକୁ, କାହିଁକିନା କ୍ରିକେଟରେ କୁହାଯାଏ କି ଟେମ୍ପରମେଣ୍ଟ is most important. ଆପଣ ମାଇଣ୍ଡରୁ ଯେତେ କ୍ଲିୟର ରହିବେ, ଥଣ୍ଡା ରହିବେ, କ୍ରିକେଟଟାକୁ ବୁଝିପାରିବେ ଆକ୍ଚୁଆଲି ଭୁଲଟା କୋଉଠି ହଉଛି। ଆପଣ କୋଉ ହିସାବରେ ଭାବୁଥିଲେ, ଆପଣଙ୍କ ମାଇଣ୍ଡରେ କଣ ଚାଲୁଥିଲା ଯେତେବେଳେ ଆପଣ ବ୍ୟାଟିଂରେ ଟିକେ ଫେଲ ହଉଥିଲେ? ଆଜ୍ଞା ସାର୍।
ପ୍ରଥମେ ବିଫଳ ହେଲେ ପ୍ରଥମେ ନିଜକୁ ଷ୍ଟଡି କରିବାକୁ ପଡିବ, ମୋ ଭିତରେ କଣ ଭୁଲ ଥିଲା, ମୁଁ କଣ ଡେଭଲପ କରିପାରିବି। ତ ସେଇ ହିସାବରେ ମତେ ନେଟ୍ସ ହଉ ପ୍ରିପାରେସନ କରେ ମୁଁ ସେଇ ହିସାବରେ। ଆମେ ଏତେ ଜଲ୍ଦି କ୍ରିକେଟ ଖେଳୁଛୁ, ଏତେ ଜଲ୍ଦି କ୍ରିକେଟ ଆଗକୁ ହାର ମାନିବାନି। ସେଇ ହିସାବରେ ଆମକୁ ସେତିକି ମୋଟିଭେଟ କରିବାକୁ ପଡିବ, ନିଜକୁ ନିଜେ ମୋଟିଭେଟ କରିବାକୁ ପଡିବ। ତ ମୋର କଣ ଭୁଲ ଅଛି, କୋଉ ଜାଗାରେ ମୁଁ ଲ୍ୟାକ୍ କରୁଛି, ସେଇ ହିସାବରେ ମୁଁ ପ୍ରିପାରେସନ କରୁଛି, ପୁଣି ଯାଇକି ନେକ୍ସଟ ମୁଁ ତାକୁ ମ୍ୟାଚରେ ଇମ୍ପ୍ଲିମେଣ୍ଟ କରେ।
ୟେସ୍, ଯଦି ଆମେ ଆଜ ଏ କ୍ରିକେଟର ଦେଖିବା, ନେଟ୍ ସେକ୍ସନ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଇଥାଏ, କାହିଁକିନା ସେଠୁ ଆପଣ ଆପଣଙ୍କ ରିଦମ ଖୋଜିଥାନ୍ତି। ଚାହେ ସେଟା ଆପଣ ଯଦି ଦେଖିବେ, ନେଟ୍ରେ ବହୁତ ସାରା ପ୍ରାକ୍ଟିସ ବି କରିବାକୁ ପଡିଥାଏ। ଆମେ ଦେଖିଛେ ବହୁତ ସାରା କ୍ରିକେଟରକୁ 8-10 ଘଣ୍ଟା ସେ ନେଟ୍ରେ ବିତେଇ ଦିଅନ୍ତି। ତ ସାର୍, ଆପଣ କେତେ ସମୟ ନେଟ୍ରେ ସମୟ ଦଉଥିଲେ? ନିଜର ଗୋଟେ ଦିନ ଭିତରେ କେତେ ସମୟ ନେଟ୍ରେ ଆପଣ ପ୍ରାକ୍ଟିସ କରୁଥିଲେ?
ହ୍ୟାଲୋ, ଭଏସ ଶୁଭୁନି।
ସାର୍, ମୋର ଏଇ କୋଶ୍ଚିନ୍ ଟା ଥିଲା କି ଆମେ ଦେଖିଛେ ସବୁ ପ୍ଲେୟାର ମାନଙ୍କୁ ଯିଏ କି ନେଟ୍ସ ରେ ସେମାନେ ଅଧିକା କଷ୍ଟ କରିଥାନ୍ତି, କମ ସେ କମ 8-10 ଘଣ୍ଟା ପ୍ରାକ୍ଟିସ କରିଥାନ୍ତି। ଆମେ ଜାଣିବାକୁ ଚାହିଁବୁ ନିରଞ୍ଜନ ସାର୍ କେତେ ସମୟ ନେଟ୍ ରେ ପ୍ରାକ୍ଟିସ କରୁଥିଲେ?
ନିଶ୍ଚିନ୍ତ, ମୁଁ ପ୍ରଥମେ ସକାଳୁ ମୋର ସିଡ୍ୟୁଲ ହିସାବରେ ମୋର ଥିଲା ସିଡ୍ୟୁଲ, ସକାଳୁ 5ଟାରୁ 10ଟା ଯାକେ ମୁଁ ପ୍ରାକ୍ଟିସ କରେ। 5ଟାରୁ ମୁଁ ଯାଏ, 6ଟା ବେଳୁ ଆରମ୍ଭ ହୁଏ। ଫିଟନେସ୍ ସେସନ କରେ, ଫିଟନେସ୍ ପରେ ଡ୍ରିଲ୍ସ, ବ୍ୟାଟିଂ ର ଡ୍ରିଲ୍ସ କରେ। ପାର୍ଟ ପାର୍ଟ, ତାପରେ 10ଟା ପରୁ ପୁଣି ରେଷ୍ଟ ନିଏ, ପୁଣି 2ଟା ବେଳୁ ପୁଣି ପ୍ରାକ୍ଟିସ, 6-7 ଘଣ୍ଟା ପ୍ରାକ୍ଟିସ ଦିନକୁ।
ୱାଓ, ତ ଇଏ ହଉଛି ଡେଡିକେସନ ଯୋଉଟିକ ନିରଞ୍ଜନ ସାର୍ କରିଛନ୍ତି, ସେଥିପାଇଁ ଏତେ ସକ୍ସେସଫୁଲ ହେଇଛନ୍ତି। ସାର୍, ମୁଁ ଆସିବି ଟି20ର ଯୋଉ ପ୍ରଥମ ମ୍ୟାଚ ଆପଣଙ୍କର ଥିଲା 2007ରେ, ଓଡିଶା ଭର୍ସେସ ଝାଡଖଣ୍ଡ। ଝାଡଖଣ୍ଡ ପଟେ ମହେନ୍ଦ୍ର ସିଂ ଧୋନି ସେ ସମୟର 2007ର ୱିନିଂ କ୍ୟାପ୍ଟେନ ଥିଲେ। ଆଉ ମହେନ୍ଦ୍ର ସିଂ ଧୋନିକୁ ଆପଣ ବହୁତ ପାଖରୁ ଦେଖିଛନ୍ତି, ଜାଣିଛନ୍ତି। ତ କଣ ଥାଏ ମହେନ୍ଦ୍ର ସିଂ ଧୋନିଙ୍କର ମାଇଣ୍ଡ ସେଟ୍, କେମିତି ସେ ଖେଳିଥାନ୍ତି ସେ ସମୟରେ? ଆପଣ ଯେହେତୁ ଏତେ ପାଖରେ ଦେଖିଛନ୍ତି, ଲେଜେଣ୍ଡ କ୍ରିକେଟର ମହେନ୍ଦ୍ର ଦେବନାନ୍ଦନ ଧୋନିଙ୍କ ବିଷୟରେ କିଛି କୁହନ୍ତୁ।
ନିଶ୍ଚିନ୍ତ, ମୁଁ ତାଙ୍କ ପାଖରୁ ଦେଖିଛି, ଜାଣିଛି ବି ପାଖରୁ, ତା ସାଙ୍ଗରେ ଖେଳିଛୁ। ଜୋନ୍ ପାଇଁକା ଆମେ ବିଜୟ ଦେଓଧର ଟ୍ରଫି ପାଇଁ ଆମେ ସାଙ୍ଗ ହେଇକି ବି ଖେଳିଥିଲୁ। ବହୁତ କୁଲ ଆଣ୍ଡ କାମ୍ ସେ, ବହୁତ ନିଜର ଡେଡିକେସନ କ୍ରିକେଟ ପାଇଁ ବହୁତ ସେ ଥିଲେ। ବିଫଳ ହେଲେ ବି ସେ ସେଥିରେ ମନ ଦୁଃଖ କରନ୍ତିନି କି ବହୁତ ସକ୍ସେସ ହେଲେ ବି ସେଥିରେ ସେ ବେଶୀ ଖୁସି ହେଇଯାଆନ୍ତିନି। ବହୁତ କାମ ରୁହନ୍ତି ଆଉ ନିଜ କ୍ରିକେଟ ପ୍ରତି ବହୁତ ଡେଡିକେଟେଡ ଥାନ୍ତି। ସେଇଟା ବହୁତ ଭଲ ତାର ପଜିଟିଭ ସାଇଡ, ସେ ତାଙ୍କୁ ଉପରକୁ ଉଠେଇବା ପାଇଁ।
ନିଶ୍ଚିତ ଭାବରେ ମହେନ୍ଦ୍ର ସିଂ ଧୋନି ନିଶ୍ଚିତ ଭାବରେ ଗୋଟେ ଅନହୋନି କ୍ରିକେଟର କହିଲେ ଅତ୍ୟୁକ୍ତି ହବ ନାହିଁ। ଆମେ ଦେଖିଛେ ସାର୍, ରଣଜୀ ଟ୍ରଫି ଆପଣ ଯେତେବେଳେ ଖେଳିଲେ ୟା ଫିର ଆପଣ ଯେତେବେଳେ ଓଡିଶା ପାଇଁ ଷ୍ଟେଟ ଲେବୁଲରେ ନିଜର ଜାଗା ବନେଇଲେ, ବହୁତ ସାରା ପ୍ଲେୟାର ଥିଲେ। ବିକାଶ ପତି କୁହନ୍ତୁ, ପ୍ରଭଞ୍ଜନ ମଲ୍ଲିକ କୁହନ୍ତୁ, ସୁବିତ ବିଶ୍ୱାଳ କୁହନ୍ତୁ, ରଶ୍ମିରଞ୍ଜନ କୁହନ୍ତୁ, ଦେବାଶିଷ ମହାନ୍ତି କୁହନ୍ତୁ, ଶିବସୁନ୍ଦର ଦାସ କୁହନ୍ତୁ, ୟା ଫିର ନଟରାଜ ବେହେରାଙ୍କ ସହିତ ବି ଆପଣ ଖେଳିଛନ୍ତି। ତ ଆପଣଙ୍କର ଯୋଉ ଟିମ୍ ମେଣ୍ଟ ଥିଲା, ଡ୍ରେସିଂ ରୁମକୁ ଆପଣ କେମିତି ଭାବରେ, ଆପଣ ବି ବହୁତ କୁଲ ରୁହନ୍ତି, ଯେମିତି ଆପଣ ମହେନ୍ଦ୍ର ସିଂ ଧୋନିଙ୍କ ବିଷୟରେ କହିଲେ କି ଡ୍ରେସିଂ ରୁମରେ ସାୟଦ କାହାକୁ ଆଲାଉ ନଥାଏ, କିନ୍ତୁ ଆପଣଙ୍କର ଯିଏ ଚିହ୍ନା ପରିଚୟ, ଯିଏ କ୍ରିକେଟ ଆକ୍ଚୁଆଲି ଖେଳନ୍ତି, ତାଙ୍କୁ ବି ଆପଣ ଡାକି ଦିଅନ୍ତି। ତ ଡ୍ରେସିଂ ରୁମ ବିଷୟରେ କଣ କହିବେ? ଯେତେବେଳେ ଆପଣ ଷ୍ଟେଟ ଲେବୁଲରେ ଗଲେ, ଏମିତିଆ ସବୁ ପ୍ଲେୟାରଙ୍କ ସହିତ ଯେତେବେଳେ ଆପଣ ବସିଲେ, ଖେଳିଲେ, ଖେଳର ଚର୍ଚ୍ଚା କଲେ, ତ ଡ୍ରେସିଂ ରୁମ କେମିତି ସେତେବେଳେ ଆପଣ ସେୟାର କରୁଥିଲେ ଅଲଗା ୟଙ୍ଗଷ୍ଟରଙ୍କ ସାଙ୍ଗରେ, ଅଲଗା ପ୍ଲେୟାରଙ୍କ ସହିତ?
ନିଶ୍ଚିତ।
ଆଜ୍ଞା ସାର୍, ଡ୍ରେସିଂ ରୁମ ସେୟାର ବିଷୟରେ ମୁଁ କହୁଛି ସେ ସମୟରେ।
ପ୍ରଥମେ ମୁଁ ଯେତେବେଳେ ଫାର୍ଷ୍ଟ କ୍ଲାସ କ୍ରିକେଟ ଖେଳିଲି, ତ ସେ ଟାଇମରେ ଆମ ଓଡିଶା କ୍ରିକେଟର ମାହୋଲ ଥିଲା, ମାନେ ପ୍ରାୟ ସମସ୍ତେ ରିପ୍ରେଜେଣ୍ଟ କରୁଥିଲେ ଇଣ୍ଡିଆ ଏ ଇଣ୍ଡିଆ। ତ ସେ ମାନେ ଗୋଟେ ଆଟମୋସ୍ଫିୟର ବହୁତ, ମାନେ ଗୋଟା କଣ, ଆମେ କେମିତି ସେଠି ଯାଇକି ସର୍ଭାଇଭ କରିବୁ, ତ ତାଙ୍କଠୁ କଣ ଶିଖିବୁ, କେମିତି ଆମେ ଆଗକୁ ବଢିବୁ, ସେ ଜିନିଷ ସବୁବେଳେ ମାଇଣ୍ଡରେ ଥିଲା। ସିନିୟର ପିଲାଙ୍କଠୁ ବହୁତ କିଛି ଶିଖିବାକୁ ବି ପାଇଥିଲୁ।
ତ ସେ କ୍ରିକେଟ ଆମକୁ ଆଗକୁ ଯୋଉ ଇଣ୍ଡିଆ ଲେବୁଲରେ ଆମକୁ ଖେଳିବାକୁ ହେଲେ କଣ କରିବାକୁ ପଡିବ, ସେ ଜିନିଷ ଆମର ସିନିୟର ପ୍ଲେୟାର ବହୁତ, ପ୍ରଭଞ୍ଜନ ମଲ୍ଲିକ ହୁଅନ୍ତୁ, ପି ଜୟଚନ୍ଦ୍ର ହୁଅନ୍ତୁ, ରଶ୍ମିରଞ୍ଜନ ପରିଡ଼ା ହୁଅନ୍ତୁ, ବହୁତ ହେଲ୍ପ କରିଥିଲେ ଏବଂ ବହୁତ ମୋଟିଭେଟ କରିଥିଲେ। ତ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ମୋ କ୍ୟାରିୟରରେ ତାଙ୍କ ମାନଙ୍କର ବହୁତ ହାତ ଅଛି।
ଆଜ୍ଞା, କୁଳମଣି ପରିଡ଼ା ଯେତେବେଳେ ସିଏ ଗଲେ, ଆପଣ ଆସିଲେ, ଆପଣଙ୍କୁ କୁହାଯାଏ କି ଓଡିଶା କ୍ରିକେଟର କୁଳମଣି ପରିଡ଼ା କହିଲେ କୁହନ୍ତି ଆପଣଙ୍କୁ, କାହିଁକି ନା ଆପଣ ତାଙ୍କରି ଅନ୍ଦାଜରେ, ତାଙ୍କରି ରବୈୟା ସହିତ ବ୍ୟାଟିଂ କରିଥାନ୍ତି ଆଉ ତାଙ୍କରି ଏମିତିକା କ୍ରିକେଟକୁ ଆପଣ ଆଗକୁ ନେଇକି ଯାଇଥିଲେ ତାଙ୍କ ପରେ। ନିଶ୍ଚିତ ଭାବରେ କୁଳମଣି ପରିଡ଼ାଙ୍କ ବିଷୟରେ ଆପଣ କଣ କହିବେ? ଏତେ ପାଖରୁ ଜାଣିଛନ୍ତି ତାଙ୍କୁ, ଏତେ ଭଲ ଭାବରେ ଜାଣିଛନ୍ତି, ତ as a cricketer, as a roommate କଣ କହିବେ?
ନାଇଁ, ଦେଖନ୍ତୁ, କୁଳମଣି ପରିଡ଼ା ବହୁତ ହାର୍ଡ ୱାର୍କିଂ କ୍ରିକେଟର, ବହୁତ ଛୋଟ ଇଏରୁ ଆସିଛନ୍ତି। ତ ତାଙ୍କର ଯୋଉ ଡେଡିକେସନ ଥିଲା କ୍ରିକେଟ ପାଇଁ କି, ସେଇଟା ସିଏ ବହୁତ ଆସିକି ପଡିଆରୁ ହିଁ ତାଙ୍କୁ ଜଣା ପଡେ ବହୁତ ପରିଶ୍ରମୀ। ତ ତାଙ୍କୁ ମୁଁ ଦେଖେ, ମୋ ଛୋଟବେଳୁ ଆମ କ୍ଲବରୁ ବି ମୁଁ ଦେଖି ଆସିଛି। ବହୁତ ସେ ଡେଡିକେଟେଡ ଥିଲେ ନିଜ କ୍ରିକେଟ ପାଇଁକା। ତାଙ୍କୁ ସେଇଥିପାଇଁ ହିଁ ଆଜି ଏତେ ସଫଳତା ପାଇଛନ୍ତି।
Thank you sir. ଆଜ ରଞ୍ଜି ଟିମ୍ର ଓପନର ହବା, ରଞ୍ଜି ଟିମ୍ରେ କ୍ୟାପ୍ଟେନ କରିବା, ଫାର୍ଷ୍ଟ କ୍ଲାସ ଏତେ ଭଲ ଭାବରେ ଆପଣଙ୍କୁ ଯେତେବେଳେ କ୍ୟାପ୍ଟେନସିପ ଓଡିଶା ଟିମ୍ର ଆପଣ କରିଥିଲେ, କ୍ୟାପ୍ଟେନ ହିସାବରେ ଆପଣଙ୍କ ମାଇଣ୍ଡରେ କଣ ଚାଲେ? ଆପଣ କୋଉ ହିସାବରେ ପ୍ରିପାରେସନ କରିଥାନ୍ତି ଆଜ ଏ କ୍ୟାପ୍ଟେନ, ଟିମକୁ ନେଇକି କେମିତି ଆଗକୁ ବଢିବା, 11ଟା ପ୍ଲେୟାରଙ୍କର ମନ, 11ଟା ପ୍ଲେୟାରଙ୍କ ସହିତ ଗେମ୍ ପ୍ଲାନ୍ ବନେଇବା ନେକ୍ସଟ ଟିମକୁ ହରେଇବା ପାଇଁ ହେଲେ, ତ ଆଜ ଏ କ୍ୟାପ୍ଟେନର ଅନୁଭବ କଣ ରହିଛି ନିରଞ୍ଜନ ବେହେରାଙ୍କ ପାଖରେ?
ନାଇଁ, କ୍ରିକେଟ କ୍ୟାପ୍ଟେନ ହିସାବରେ ଆଜ ଏ ଫାଷ୍ଟ ଆମେ ଟିମ୍ କେମିତି ଜିତେଇବା, ସେଇଟା ହଉଛି ମେନ୍ ଆମର ପ୍ରାୟୋରିଟି ଥାଏ। ତ ଟିମ୍କୁ କମ୍ବାଇନ କରିକି ରଖିବା, ସେଇଟା ହଉଛି ଗୋଟେ କ୍ୟାପ୍ଟେନର ବହୁତ ବଡ ଭଲ ଲକ୍ଷଣ। ତ ଟିମ୍ କି ଆମେ ଯଦି ଏକାଠି କରିପାରିବା, ତାହେଲେ ଆମେ ତାଙ୍କଠୁ ବେଷ୍ଟ ବାହାର କରିପାରିବା। ତ ସେଇଟା ସବୁ କ୍ୟାପ୍ଟେନର ରହିବା ଦରକାର ଆଜ ଏ ୟୁନିଟ୍।
ୟେସ୍, ଯେତେବେଳେ ଆପଣ ଓପନିଂ କଲେ, ବତର ଓପନର ବହୁତ କଷ୍ଟ ହେଇଥାଏ। ଆମେ ଏବେ ଦେଖୁଛେ ରୋହିତ ଶର୍ମାକୁ, ଯେ କି ଆଜି ଓପନର ବହୁତ ଭଲ ଖେଳୁଛନ୍ତି ଆଉ ବହୁତ ଭଲ ଭାବରେ ଗୋଟେ ଆଇଡିଆଲ କ୍ରିକେଟର ଭାବେ ସାମ୍ନାକୁ ଆସିଛନ୍ତି। ଯେତେବେଳେ ଆପଣଙ୍କୁ ଓପନିଂ କରିବାର ଚାନ୍ସ ମିଳିଲା, ମୌକା ମିଳିଲା, ଓପନିଂ କଲାବେଳେ କିଛିଟା ଦବାବ ଆପଣଙ୍କ ଉପରେ ଥିଲା? ଆପଣ ଭାବୁଥିଲେ କି ଆରେ ୟାର, ଆଜି ତ ଓପନିଂ କରିବାକୁ ଚାନ୍ସ ମିଳିଛି, ୟା ଫିର କିଛି ଅଲଗା ଟାଇପର ଭାବୁଥିଲେ କି ଏ ଚାନ୍ସ ମିଳିଛି, ଏ ଚାନ୍ସଟାକୁ ମୋ କବ୍ଜା ବନେଇ ନେବା ଦରକାର? ଆଜି ଓପନର କଣ କେମିତି ଅନୁଭୂତି ଥିଲା?
ନାଇଁ, ଦେଖନ୍ତୁ, ମୁଁ ଓପନିଂ ବହୁତ କମ ମ୍ୟାଚ୍ କରିଛି। As a one down match ବହୁତ ମ୍ୟାଚ୍ ଖେଳିଛି। ମୁଁ ଆଜ ଏ କ୍ୟାରିୟରରୁ 6 number, 7 number batting କରୁଥିଲି।
First down.
ତାପରେ ମତେ ଯେତେବେଳେ ବଲବିନ୍ଦର ସିଂ ସାନ୍ଧୁ ଆସିଲେ, ତ ସେ ଟ୍ୟାଲେଣ୍ଟଟାକୁ ଦେଖିଲେ, କହିଲେ ନାଇଁ, ତୁ ଉପରେ ଖେଳିବୁ। ତ ମୁଁ ଫାଷ୍ଟ ଟିକେ ନର୍ଭସ ହେଇଯାଇଥିଲି। ତ ତାପରେ ମୁଁ ତା ନେକ୍ସଟ ଇୟର ମତେ ସେ ନୂଆ ବଲରେ କେମିତି ପ୍ରାକ୍ଟିସ କରିବାକୁ ହୁଏ, ସେଇ ହିସାବରେ ମୁଁ ପ୍ରିପାରେସନ କଲି। ନେକ୍ସଟ ଇୟରରୁ ମୁଁ one down, as a one down ଖେଳିଲି ଆଉ ସେଠି ବି ବହୁତ ସଫଳତା ଅର୍ଜନ କରିଛି।
ଆଜ୍ଞା, ଫାର୍ଷ୍ଟ ଡାଉନରେ ଆପଣଙ୍କର ସବୁଠାରୁ ଅଧିକା ରନ୍ ଅଛି। ଅଶ୍ୱତ ଆମେ ଯଦି ଦେଖିବା, ସେଠି ବି ଆପଣଙ୍କର ଫାର୍ଷ୍ଟ ଡାଉନରେ ହିଁ ଅଧିକା ଆପଣଙ୍କ ଆଭରେଜ ରହିଛି। ବହୁତ ଭଲ ଆଭରେଜ ସହିତ ଆପଣ କ୍ରିକେଟ ଖେଳିଛନ୍ତି। ସାର୍, ଯଦି ଫ୍ୟାମିଲି ବ୍ୟାକଅପ୍ ସପୋର୍ଟ ବିଷୟରେ, ସେ ସମୟରେ family backup support, money problem, ତାପରକୁ travel କରିବା, ଯୋଉ ହିସାବରେ ଆପଣ ସେ କ୍ରିକେଟଟାକୁ ଜିଇଁଥିଲେ, ତ ଫ୍ୟାମିଲି ବ୍ୟାକଅପ୍ ସପୋର୍ଟ ବିଷୟରେ ଆପଣଙ୍କ ମମି ଡାଡି, ମାତା ପିତାଙ୍କ ବିଷୟରେ କଣ କହିବେ? ପ୍ରଥମତଃ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କ ମାତା ପିତାଙ୍କର ନାମ।
ପ୍ରଥମେ ବାପାଙ୍କ ନାମ ହଉଛି ଜୟରାମ ବେହେରା, ମାଙ୍କର ହଉଛି ମନୋରମା ବେହେରା। ତ ସେ ଗୋଟେ ବହୁତ ପଜିଟିଭ ଥିଲା ଯେ ସେମାନେ କୌଣସି ଜିନିଷରେ ମତେ ଇଣ୍ଟରଫିୟର କରନ୍ତିନି। ମତେ ସେମାନେ ଫ୍ରି ଛାଡି ଦେଇଥିଲେ। ତ ସେଇଟା ଗୋଟେ ମୋ ପାଇଁ ବହୁତ ପ୍ଲସ୍ ପଏଣ୍ଟ ଥିଲା। ମୁଁ କଣ କରୁଛି, ତ ଏତିକି ଜିନିଷ ମୋ ଉପରେ ଅନେଷ୍ଟ ଥିଲି, ତ ସେମାନେ କୋଉଥିରେ ଇଣ୍ଟରଫିୟର କରନ୍ତିନି। ଆଉ ମତେ ବ୍ୟାକଅପ୍ ହିସାବରେ ଆମ କ୍ଲବରୁ ପ୍ରଦୀପ ସାର୍, ଆମର ପ୍ରଦୀପ ଚୌହାନ ବହୁତ ହେଲ୍ପ କରିଥିଲେ। ତାଙ୍କ ତତ୍ତ୍ୱାବଧାନରେ ବହୁତ ମୋଟିଭେଟ ବି କରିଥିଲେ। ତାଙ୍କ ତତ୍ତ୍ୱାବଧାନରେ ମୁଁ ଆଜି ସଫଳତା ଅର୍ଜନ କରିଛି।
ନିଶ୍ଚିତ ଭାବରେ। ସାର୍, କ୍ରିକେଟକୁ ଛାଡି ଦେଇ ଆପଣଙ୍କର ଆଉ କଣ ହବିସ୍ ରହିଛି? ଆଉ କଣ କରିବାକୁ ପସନ୍ଦ ଲାଗେ ନିରଞ୍ଜନ ସାର୍ଙ୍କୁ?
କ୍ରିକେଟ ଛାଡିଦେଲେ ମତେ ଫୁଟବଲ ଖେଳିବାକୁ ଭଲ ଲାଗେ। ଆଉ ଗୀତ ଶୁଣିବାକୁ ଭଲ ଲାଗେ, ପୁରୁଣା ଗୀତ।
ଆଜ୍ଞା, ଫେଭରେଟ ସିଙ୍ଗର ଆପଣଙ୍କର?
ଫେଭରେଟ ସିଙ୍ଗର ମୋର ହଉଛି ଲତା ମଙ୍ଗେଶକର।
ୱାଓ। ସାର୍, ଯଦି ଆମେ ଇଣ୍ଟରନ୍ୟାସନାଲ କ୍ରିକେଟକୁ ଉଠେଇକି ଦେଖିବା, ତାହେଲେ ଆପଣଙ୍କର ଆଇଡିଆଲ କ୍ରିକେଟର କିଏ, ଯାହାଙ୍କୁ ଦେଖିକି ଆପଣ କ୍ରିକେଟ ଖେଳିବା ଗୋଟେ ଜନୁନ ଆସିଥିଲା ଆପଣଙ୍କ ଭିତରେ?
ମୋର ଆଇଡିଆଲ କ୍ରିକେଟର ମୁଁ ରାହୁଲ ଦ୍ରାବିଡ ସବୁବେଳେ ମାନେ, କାରଣ ସେ ଯୋଉ ହାର୍ଡ ୱାର୍କ କ୍ରିକେଟର ଥିଲେ, ତ ମତେ ତାଙ୍କଠୁ ଦେଖିକି ମୁଁ ଇନ୍ସପାୟାର ହେଇଥିଲି।
ଡେଡିକେସନ ଥିଲା କ୍ରିକେଟ ପ୍ରତି।
ଆଜି ବି ଆମେ ଦେଖୁଛେ, ଏବେ ବି ଟେଷ୍ଟ ମ୍ୟାଚ ସାର୍ ଚାଲିଛି। ରାହୁଲ ଦ୍ରାବିଡ ଯଦି ଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ଇଣ୍ଡିଆ 360, 365 କରିନଥାନ୍ତା, ସାୟଦ ଏକ୍ସଟ୍ରା ସ୍କୋର ହେଇପାରିଥାନ୍ତା। କାହିଁକି ନା ରାହୁଲ ଦ୍ରାବିଡ as a test cricketer, as a one day batsman, ସେ ଯୋଉ ଟାଇପର ଗୋଟେ କ୍ରିକେଟକୁ ଚେଞ୍ଜ କରିଛନ୍ତି କି ସବୁ କିଛି ଦିମାଗର ଖେଳ ହେଇଥାଏ ଏଠି। ମାଇଣ୍ଡରୁ ହିଁ ଆପଣ ପ୍ରେସର ପକେଇ ପାରିବେ ବୋଲରକୁ, ବୋଲର ଉପରେ, ଯୋଉ କାମଟା ଆପଣ ବି କରିକି ଦେଖେଇଛନ୍ତି ଓଡିଶା ପାଇଁ କି ମାଇଣ୍ଡରୁ ଖେଳନ୍ତୁ, କାହିଁକିନା ମାଇଣ୍ଡ ଗେମ୍ ସବୁଠାରୁ ମେନ୍ ଗେମ୍ ହେଇଥାଏ କ୍ରିକେଟରେ। ପ୍ରଥମ ବୋଲରକୁ ବୁଝିବା। ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ ରଖିବି ସାର୍ କି ପ୍ରଥମତଃ ଆଜ ଏ ବ୍ୟାଟ୍ସମ୍ୟାନ ଆପଣଙ୍କୁ ଲାଇନ ଆଉ ଲେନ୍ଥକୁ ପିକ୍ କରିବା ଦରକାର ୟା ଫିର ବୋଲରର ହାତକୁ ପଢିବା ଦରକାର? ଆପଣ କଣ କରୁଥିଲେ ସେ ସମୟରେ? ଲାଇନ ଆଉ ଲେନ୍ଥକୁ ଦେଖିକି ସଟ୍ ଖେଳୁଥିଲେ ୟା ଫିର ବୋଲରର ହାତକୁ ଷ୍ଟଡି କରୁଥିଲେ?
ପ୍ରଥମେ ଆମେ ବୋଲର ହାତରୁ ନ ଦେଖିଲେ ଆମେ ଲାଇନ ଲେନ୍ଥ ପିକ୍ କରିପାରିବାନି। ତ ପ୍ରଥମେ ହଉଛି ଆମେ ବୋଲର ଯେତେବେଳେ ରନ୍ ଅପ୍ ରୁ ଆରମ୍ଭ କରୁଛି, ଯେତେବେଳେ ଡେଲିଭରି କରୁଛି, ତ ସେ ଟାଇମରୁ ହିଁ ଆମକୁ ଦେଖିବାକୁ ପଡିବ। ଯେତେ ଜଲ୍ଦି ଆମେ କ୍ୱିକ୍ ଜଜମେଣ୍ଟ କରିବା, ସେତେ ଜଲ୍ଦି ଆମକୁ ଟାଇମ ମିଳେ ବ୍ୟାଟିଂରେ।
ଆଜ୍ଞା, ଆମେ ଦେଖିଛେ ଯେତେବେଳେ ରେଡ୍ ବଲ୍ ସହିତ ଖେଳ ହୁଏ, ସିମ୍ ସହିତ ଯେତେବେଳେ ବଲ୍ ପଡିଥାଏ, ସୁଇଙ୍ଗ ମିଳିଥାଏ, ଲାଟରାଲ ମୁଭମେଣ୍ଟ ମିଳିଥାଏ, କେତେବେଳେ ଆଉଟ ସୁଇଙ୍ଗ ତ କେତେବେଳେ ଇନ୍ ସୁଇଙ୍ଗ। ଯେତେବେଳେ ଗୋଟେ ଆପଣ କୋଲକାତାରେ ଖେଳିଛନ୍ତି, ଆପଣ ହାଇଦ୍ରାବାଦରେ ଖେଳିଛନ୍ତି, ଆପଣ କଟକରେ ବି ଖେଳିଛନ୍ତି, ଦେନ୍ ଅଧିକାଂଶ ଜାଗାରେ ଆପଣଙ୍କୁ ସୁଇଙ୍ଗ ଟ୍ରାକ୍ ମିଳିଥାଏ, କାହିଁକି ନା ଇଣ୍ଡିଆରେ ଆମେ ଦେଖୁଛେ ଅମୁମନ ନୂଆ ବଲରେ ସୁଇଙ୍ଗ ହେଇଥାଏ। ତ ସେ ସୁଇଙ୍ଗକୁ କୋଉ ହିସାବରେ ଗୋଟେ ବତର ଓପନର ୟା ଫିର ଫାର୍ଷ୍ଟ ଡାଉନ ବ୍ୟାଟ୍ସମ୍ୟାନ ସୁଇଙ୍ଗ ଖେଳିବା କେତେ କଷ୍ଟ ହେଇଥାଏ ଆଜ ଏ ବ୍ୟାଟ୍ସମ୍ୟାନ?
ନିଶ୍ଚିତ, ସୁଇଙ୍ଗ ଟା ଖେଳିବା ବହୁତ କଷ୍ଟ ଆଉ that two opener ଆଉ ୱାନ୍ ଡାଉନ ସର୍ଭାଇଭ କରିବା ବହୁତ କଷ୍ଟ। ତ ମୁଁ ସେଇ ହିସାବରେ ପ୍ରିପାରେସନ ମୋର ଗୋଟେ ଅଲଗା ଟାଇପର ମୁଁ ପ୍ରିପାରେସନ କରେ, କାରଣ ଆଜ ଏ ୱାନ୍ ଡାଉନ ପ୍ଲେୟାର ମତେ ଯାହା ବି ହେଲେ ନୂଆ ବଲ୍ ଖେଳିବାକୁ ପଡିବ। ତ ସେଇ ହିସାବରେ ମୁଁ ପ୍ଲାଷ୍ଟିକ ବଲ୍ କି ସେଇ ହିସାବରେ ମୋ ଆଷ୍ଟ୍ରୋଟର୍ଫରେ, ଆମର ସିନ୍ଥେଟିକ ଟର୍ଫରେ ବି ପ୍ରାକ୍ଟିସ କରେ, ବାଉନ୍ସି ଇଏ। ସେଇଟା ହଉଛି ନିଜକୁ ପ୍ରିପେୟାର କରିବାକୁ ପଡିବ ତୁମକୁ। ପ୍ରିପେୟାର କଲେ ହିଁ ତମେ ବେଟର ଖେଳିପାରିବ ସୁଇଙ୍ଗ।
ତ ଆଜିକା ଡେଟରେ ଆମେ ଦେଖିଛେ ବିରାଟ କୋହଲିଙ୍କୁ ଯେ ଫିଟନେସକୁ ଗୋଟେ ଅଲଗା ଲେବୁଲରେ ନେଇକି ଯାଇଛନ୍ତି, ଯୋଉଥିପାଇଁ ତାଙ୍କର ଏତେ ଫ୍ୟାନ ଫଲୋଇଂ ଅଛି। କିନ୍ତୁ ସେ ଜମାନାରେ ସାୟଦ ଏତେ ଫିଟନେସ୍ ଉପରେ ଧ୍ୟାନ ଦିଆଯାଉନଥିଲା, କିନ୍ତୁ ଆପଣଙ୍କ ଫିଟନେସ୍ ବହୁତ ଭଲ ଥିଲା। ଆପଣ କଷ୍ଟ କରିଥିଲେ ଫିଟନେସ୍ ଉପରେ, ଜିମ୍ ହଉ, ୱାର୍କିଂ ହଉ, ଜମ୍ପିଂ ହଉ ୟା ଫିର ରନିଂ ହଉ, ଆପଣ ତା ଉପରେ ବି କଷ୍ଟ କରିଥିଲେ। ଦେନ୍ ଗୋଟେ କ୍ରିକେଟର ଏବେକା ସମୟରେ ଫିଟନେସ୍ ବି ସେତିକିଟା ରଖିବା ଦରକାର, ସେତିକିଟା ଫିଟନେସ୍ ଉପରେ ବି କାମ କରିବା ଦରକାର ସାର୍।
ନିଶ୍ଚିନ୍ତ, କାରଣ ୱିଦାଉଟ୍ ଫିଟନେସ୍ ତମେ କ୍ରିକେଟରେ ତିଷ୍ଠି ପାରିବନି। ଫାର୍ଷ୍ଟ ମୁଁ କହିବି 70% ଆମେ ଫିଟନେସ୍ ଉପରେ ଗୁରୁତ୍ୱ ଦେବା, କାରଣ ଏବେକା ଜେନେରେସନରେ ବହୁତ ମ୍ୟାଚ୍ ମିଳିଲାଣି, କମ୍ପିଟିସନ ବଢିଲାଣି, ତ ଇଞ୍ଜୁରିର ଚାନ୍ସ ବହୁତ ଅଛି। ତ ସେଥିପାଇଁ ନିହାତି ଫିଟନେସ୍, ତମକୁ ଫିଟ୍ ରହିବାକୁ ହିଁ ପଡିବ। ତ ଫିଟନେସ୍ ପାଇଁକା ହିଁ ତମେ 70% ମୁଁ
ନିଶ୍ଚିତ ଭାବରେ ଫିଟନେସ୍ ସବୁଠାରୁ ମୂଳ ମନ୍ତ୍ର। ଯଦି ଆପଣଙ୍କ ଫିଟନେସ୍ ଅଛି, ତାହେଲେ ଆପଣ ଅଧିକ ସମୟ କ୍ରିକେଟ ବି ଖେଳିପାରିବେ ଆଉ ତା ସହିତ ଭଲ ପରଫର୍ମାନ୍ସ ବି ଦେଇପାରିବେ। ସାର୍, ଆପଣଙ୍କ ଫେଭରାଇଟ ସଟ୍ ଯୋଉଟିକୁ ଆପଣ ବାରମ୍ବାର ଖେଳିଥାନ୍ତି କ୍ରିକେଟର ମଇଦାନରେ, ଆପଣ ଯେତେବେଳେ ଓହ୍ଲେଇଥାନ୍ତି, ସେ ସଟ୍କୁ ଆପଣ ପ୍ରଥମ ଟ୍ରାଏ କରନ୍ତି କି ଏ ସଟ୍ରେ ମୁଁ କମ୍ଫର୍ଟେବୁଲ ଅଛି, ଏ ସଟ୍ରେ ମୁଁ ଚୌକା ୟା ଫିର ଛକା ଲଗେଇ ପାରିବି, ସେ ସଟ୍ଟା କଣ?
ମୋର କଭର ଡ୍ରାଇଭ ଟା ଭଲ, ମୋର ଫେଭରେଟ ସଟ୍।
ସାର୍, ସେ ଗୋଟେ ମୋ କମେଣ୍ଟ୍ରି, ଆମେ ତ ଗଲି କ୍ରିକେଟରେ କମେଣ୍ଟ୍ରି କରୁ, ତ ସେଠି ଗୋଟେ ଆମେ ବିରାଟ କୋହଲିଙ୍କ ପାଇଁ ଗୋଟେ କମେଣ୍ଟ୍ରି କରିଥିଲୁ ଯେତେବେଳେ ଭଲ ସେ ଖେଳୁଥିଲେ कि माइन सी दरार थी, पिटारा से निकाला कवर ड्राइव, दोनों फील्डर के बीच पे जड़ दिया है चौका। लेकिन मैं आज आपके लिए वही चीज बोलना चाहूंगा कि माइन सी दरार थी, पिटारा से निकाला कवर ड्राइव, दोनों फील्डर के बीच पे जड़ दिया है चौका, कवर ड्राइव का मास्टर निरंजन बेहेरा। बहुत ही खूबसूरत लगता है जब हम आपको देखते हैं कवर ड्राइव खेलते हुए, कट शॉट खेलते हुए, ऑन ड्राइव खेलते हुए, स्ट्रेट ड्राइव खेलते हुए। आप बहुत अच्छी तरीके से बल्ले का फेस खोल देते हैं, सामने की तरफ अच्छे तरीके से आप खेलते हैं। ज्यादा आप हवाई फायर नहीं करते हैं। छक्का लगाना आपको उतना पसंद नहीं है जितना चौका लगाना पसंद है, इसीलिए आप चौका ज्यादा लगाए हैं। ସାର୍, ମୁଁ ଗୋଟେ ଜିନିଷ କହିବି, ଆଜ ଏ ବ୍ୟାଟ୍ସମ୍ୟାନ ମୁଁ ଯେତିକିଟା ଜାଣିଛି, ଗୋଟେ କମେଣ୍ଟେଟର ହିସାବରେ ଆପଣଙ୍କ ଫୁଟୱାର୍କ ଠିକ ହିସାବରେ ଚାଲୁଥିବା ଦରକାର, ଆପଣଙ୍କ ଷ୍ଟାନ୍ସ ଠିକ ହିସାବରେ ଆପଣ ଠିଆ ହେଇଥିବା ଦରକାର, ବଟମ ହ୍ୟାଣ୍ଡକୁ ଆପଣ ଟିକେ ଟାଇଟ କରି ଧରନ୍ତୁ, ଆଉ ତା ସହିତ ଆପଣଙ୍କର ଯୋଉ face merit of the pitch ବି ଆପଣ ବହୁତ ଭଲ ଭାବରେ ଖେଳିଥିବା ଦରକାର, ଆଉ ସିଧା ବ୍ୟାଟରେ ଖେଳିବା ଦରକାର, ଯେତିକିଟା ମୁଁ ଜାଣିଛି। କିନ୍ତୁ ଆଜ ଏ ପ୍ରଫେସନାଲ କ୍ରିକେଟର ଗୋଟେ ବ୍ୟାଟ୍ସମ୍ୟାନକୁ ପ୍ରଥମ ସେ ଯେତେବେଳେ ଯାଉଛନ୍ତି, ୱିକେଟ ସାମ୍ନାରେ ଠିଆ ହଉଛନ୍ତି, ତାଙ୍କୁ କେମିତି ଠିଆ ହବା ଦରକାର, କଣ କଣ ସେ ଜିନିଷ ରହିଛି, ସେଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ। ବ୍ୟାଟଲିଫ୍, ବଟମ ହ୍ୟାଣ୍ଡ ଆଉ ଯେତେବେଳେ ସଟ୍ ଖେଳିଥାନ୍ତି ଓଭର ପିଚ୍ ବଲକୁ କୋଉ ହିସାବରେ?
ଦେଖନ୍ତୁ, ଷ୍ଟାନ୍ସ ଟା ଆପଣଙ୍କର ପରଫେକ୍ଟ ହବା ଦରକାର। ଷ୍ଟାନ୍ସ, ତାପରେ ଗ୍ରିପ୍ ଟା ବି। ହଁ, ପ୍ରଥମେ ତ ଗ୍ରିପ୍ ଆମର ପରଫେକ୍ଟ ଧରିବା ଦରକାର। ତାପରେ ଆମର ଷ୍ଟାନ୍ସ ଅଛି, ବ୍ୟାକଲିଫ୍ଟ ଅଛି, ତ ସେଟଅପ୍ ଅଛି, ତ ବଡି ୱେଟ୍ ବି ଅଛି। ତ ସେଇ ସବୁ ଜିନିଷ ହଉଛି ମେନ୍ ଇମ୍ପୋର୍ଟାଣ୍ଟ ଗୋଟେ ବ୍ୟାଟ୍ସମ୍ୟାନ୍, ଆଜ ଏ ବ୍ୟାଟ୍ସମ୍ୟାନ୍।
ଆଜ୍ଞା ସାର୍, ଆପଣ ଯୋଉ ଜମାନାରେ କ୍ରିକେଟ ଖେଳୁଥିଲେ, 1999ରୁ 2014-15 ଯାଏ ଆପଣ ଯେତିକି ବି କ୍ରିକେଟ ଖେଳିଛନ୍ତି, ଯଦି ତା ଭିତରୁ ମୁଁ ଆପଣଙ୍କୁ ଜଣକୁ କହିବି କି ଗୋଟେ ପରଫେକ୍ଟ ପ୍ଲେୟାରର ନାଁ ନିଅନ୍ତୁ ଆମ ଓଡ଼ିଶା କ୍ରିକେଟରେ ଯେତେ ବି ପ୍ଲେୟାର ଅଛନ୍ତି, ଯେମିତି ଆମେ ଦେଖୁଛେ ଏବେ ବିରାଟ କୋହଲିକୁ, କେନ୍ ୱିଲିୟମସନକୁ, ତ ଏମିତି ଜଣେ ପରଫେକ୍ଟ ପ୍ଲେୟାର ଯିଏ ଆପଣଙ୍କୁ ବହୁତ ପ୍ରଭାବିତ କରିଛନ୍ତି ଆଉ ଆପଣଙ୍କୁ ବି ବହୁତ କିଛି ଶିଖିବାକୁ ମିଳିଛି ସେ ପରଫେକ୍ଟ ପ୍ଲେୟାରଙ୍କ ଠାରୁ, ସେ ପ୍ଲେୟାର ଆପଣଙ୍କ ନଜରରେ କିଏ?
ନା, ଆମ ଓଡ଼ିଶା କ୍ରିକେଟ। ଓଡ଼ିଶା କ୍ରିକେଟରେ ମୁଁ ଆମ ରଶ୍ମି ପରିଡ଼ାଙ୍କୁ ମୁଁ ଫଲୋ କରେ, କାରଣ ତାଙ୍କ ବ୍ୟାଟିଂ ଷ୍ଟାଇଲ ବହୁତ ବଢିଆ। ତ ତାଙ୍କର ଫିଲ୍ଡିଂ ଅବଶ୍ୟ ବହୁତ ଏତେ ଭଲ ନହେଲେ ବି ସ୍ଲିପରେ ବହୁତ ଭଲ ଫିଲ୍ଡିଂ କରନ୍ତି, କିନ୍ତୁ ବ୍ୟାଟିଂ ମୁଁ ବହୁତ ଫଲୋ କରେ ରଶ୍ମି ପରିଡ଼ା।
ଆଜ୍ଞା ସାର୍, ଆଉ ଗୋଟେ ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଆକୁରେଟ ବୋଲର ଯିଏ ଆମେ ଦେଖିଛେ 5 ଦିନିକିଆ, 6 ଦିନିକିଆ, ଆଗରୁ ତ 6 ଦିନିକିଆ ବି ଟେଷ୍ଟ ମ୍ୟାଚ ହଉଥିଲା, କିନ୍ତୁ 5 ଦିନିକିଆ ଟେଷ୍ଟ ମ୍ୟାଚ ୟା ଫିର 4 ଦିନିକିଆ ଟେଷ୍ଟ ମ୍ୟାଚରେ ବି ଆପଣ ଦେଖୁଥିବେ ସେ ସମୟରେ ଅଧିକା ବୋଲର ମାନେ କଷ୍ଟ କରିଥାନ୍ତି। କୁହାଯାଏ କି bowler win the tournament, win the matches। ତ ସେମିତି ଭାବରେ ଆମେ ଯଦି ଦେଖିବା, ଗୋଟେ ଏମିତିକା ବୋଲର ଯିଏ ବହୁତ ବଡ ବଡ ସ୍ପେଲ ପକେଇଥାନ୍ତି, ଅଧିକା କଷ୍ଟ କରିଥାନ୍ତି, ତାଙ୍କ ଉପରେ କ୍ୟାପ୍ଟେନର ବି ଭରସା ଥାଏ, ସେମିତିକା ବୋଲର କିଏ ଯିଏ ମ୍ୟାଚରେ ସବୁଠାରୁ ଅଧିକା କଷ୍ଟ କରିଥାନ୍ତି ଆଉ ଅଧିକା ସ୍ପେଲ ତାଙ୍କୁ ଦେଇଥାନ୍ତି କ୍ୟାପ୍ଟେନ?
ଏବେ ବି ଦେଖନ୍ତୁ, ମୁଁ ବି ଖେଳିଛି ମଝିରେ, ମତେ ବସନ୍ତ ମହାନ୍ତିଙ୍କ ବୋଲିଂ ବହୁତ ଭଲ ଲାଗେ, କାରଣ ତାଙ୍କ ଆକୁରେସି ବହୁତ ଭଲ। ୱିକେଟ ବି ଦେଖନ୍ତୁ, ସେ 400 ୱିକେଟ ପାଖାପାଖି ନେଲେଣି, ବହୁତ ଭଲ ବୋଲର।
ନିଶ୍ଚିତ ଭାବରେ ବହୁତ ଭଲ ବୋଲର। ଯଦି ଫିୟରଲେସ୍ କ୍ରିକେଟର ହିସାବରେ ଆମେ ଦେଖିବା, ଯିଏ ଆସିକି ତାବଡ଼ତୋଡ଼ ଅନ୍ଦାଜରେ ବ୍ୟାଟିଂ କରିଥାନ୍ତି, ଗେମ୍ ଯାହା ଥାଉ କିନ୍ତୁ ସିଏ ତାଙ୍କ ଗେମ୍ ଦେଖେଇଥାନ୍ତି, ସେମିତି ଜଣେ ଫିୟରଲେସ୍ କ୍ରିକେଟ ଆପଣଙ୍କ ଦଶକରେ କିଏ?
ବିବିସିସି ମହାପାତ୍ର।
ବିବିସିସି ମହାପାତ୍ର, ମୁଁ ଲେଖିକି ରଖିଥିଲି ସାର୍ ଆଜ୍ଞା, ମୁଁ ତାଙ୍କ ନାଁ ବି ଲେଖିକି ରଖିଥିଲି, ତାଙ୍କ ଉପରେ ପଚାରିଥାନ୍ତି। ଆଜ ଏ ୱିକେଟ କିପର, ୱିକେଟ କିପରର ରୋଲ ବି ଆପଣ କହୁଛନ୍ତି କି ମହେନ୍ଦ୍ର ସିଂ ଧୋନିକୁ ଆପଣ ଏତେ ଭଲ ଭାବରେ ଜାଣିଛନ୍ତି, ସେ ବି ଜଣେ ୱିକେଟ କିପର ଆଉ ଗୋଟେ ମହାନ wicket keeper. As a wicket keeper ଯଦି ଆମେ ଓଡ଼ିଶା କ୍ରିକେଟକୁ ଉଠେଇକି ଦେଖିବା, ଅଧିକାଂଶ ପ୍ରଭାବଶାଳୀ ୱିକେଟ କିପର କିଏ, ଯେ ବହୁତ ଭଲ ଭାବରେ କଲେକ୍ଟ କରନ୍ତି, କ୍ୟାଚେସ୍ ବହୁତ ଭଲ ଭାବରେ ଧରନ୍ତି, ଆପଣଙ୍କ ନଜରରେ ସେ କିପର କିଏ?
ନଜରରେ ତ ଦେଖନ୍ତୁ, ବହୁତ କ୍ରିକେଟ ଆସିଛନ୍ତି, କିନ୍ତୁ ମୋ ନଜରରେ ମତେ ପ୍ରିୟବ୍ରତ ପ୍ରଧାନ ବହୁତ ଭଲ ଲାଗନ୍ତି। କାରଣ ମୁଁ ବି ତାଙ୍କୁ ଆମ ସେ ବିଏସଏନଏଲ ରେ ବି ୱାର୍କ କରନ୍ତି, ତ ସେ ମୁଁ ତାଙ୍କୁ ଛୋଟବେଳୁ ବି ଦେଖି ଆସିଛି, ତାଙ୍କର କଲେକ୍ସନ ବହୁତ ବଢିଆ, ଭଲ ୱିକେଟ କିପର।
ଓକେ ସାର୍, ସେତେବେଳେ ସାୟଦ ସାର୍ ମୋବାଇଲ ତ ଏତେ ୟୁଜ ହଉନଥିଲା ୟା ଫିର ମୋବାଇଲ ସହିତ ତ ଏତେ ବିଜି ନଥିବେ, କିନ୍ତୁ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି କି ଆପଣଙ୍କ ଟିମ୍ ମେଣ୍ଟରେ ଅଧିକା କମେଡି କିଏ କରନ୍ତି, ମସ୍ତି ମଜା କିଏ କରନ୍ତି ଆପଣଙ୍କ ଡ୍ରେସିଂ ରୁମରେ, କୋଉ ପ୍ଲେୟାର?
ପ୍ରଭଞ୍ଜନ ମଲ୍ଲିକ।
ପ୍ରଭଞ୍ଜନ ମଲ୍ଲିକ। ଦେଖନ୍ତୁ, ଲେଜେଣ୍ଡ କ୍ରିକେଟର ବି, ସିଏ ବି ମାନେ ମସ୍ତି କୁଲ ରଖନ୍ତି, ହସିକି ବି ବହୁତ କିଛି ଜିନିଷ ଆପଣ ପାଇପାରିବେ। ଆଉ ଏମିତି କୋଉଠି କୁହାଯାଇଛି କି ହସିବା ଦ୍ଵାରା 52 ପ୍ରକାରର ବିମାରୀ ଦୂର ହେଇଥାଏ। ଆଉ ଯେହେତୁ ଆପଣ କ୍ରିକେଟ ଖେଳିବାକୁ ଚାହୁଁଛନ୍ତି, ଆପଣ ପୁରାପୁରି ହାଲକା ହବା ଦରକାର, ତ ସେଟା ନିଶ୍ଚିତ ଭାବରେ ପ୍ରଭଞ୍ଜନ ସାର୍, ହ୍ୟାଣ୍ଡସ୍ ଅଫ୍ you, ବହୁତ ବହୁତ ଧନ୍ୟବାଦ, ଆପଣ ଡ୍ରେସିଂ ରୁମ ର ମାହୋଲକୁ ଏତେ ଭଲ ଭାବରେ ରଖିଥାନ୍ତି। ଯଦି ଆପଣଙ୍କୁ ଗୋଟେ ଓଡ଼ିଶା କ୍ରିକେଟରେ ଲେଜେଣ୍ଡ କ୍ରିକେଟରକୁ ବାଛିବାକୁ କୁହାଯାଏ, ତାହେଲେ ଆପଣ କୋଉ କ୍ରିକେଟରକୁ ବାଛିବେ, one of the legend cricketer?
Legend cricketer Shiva Sundar Das.
Shiva Sundar Das. ନିଶ୍ଚିତ ଭାବରେ ଶିବ ସାର୍ ଆମ ଓଡ଼ିଶାର ଗର୍ବ ଗୌରବ। ସେ ଯୋଉ ଟାଇପର କ୍ରିକେଟ ଖେଳିଛନ୍ତି ଆଉ କ୍ରିକେଟକୁ ଭଲ ପାଇଛନ୍ତି, ତାଙ୍କ ଡେଡିକେସନ, ତାଙ୍କୁ ଆମେ ସାଲ୍ୟୁଟ କରିବା। ସାର୍, ନେକ୍ସଟ କ୍ୱେଶ୍ଚିନ୍, ଟିକେ ସମୟ ମୁଁ ନଉଛି କିନ୍ତୁ ଆପଣ ପ୍ଲିଜ ଆଜି ଗୋଟିଏ ଦିନ, ମୁଁ ଏଇଟା ପଚାରିବାକୁ ଚାହିଁବି କି ଯେତେବେଳେ ଆପଣ ଗାଁରେ ଥିଲେ, କଟକ ସହରରେ ଥିଲେ, ଆପଣଙ୍କର ଫ୍ରେଣ୍ଡ, ଆମେ ଦେଖିଛେ ମହେନ୍ଦ୍ର ସିଂ ଧୋନି ବି ଯେତେବେଳେ ଥିଲେ ତାଙ୍କର ଫ୍ରେଣ୍ଡ ମାନେ ବହୁତ ସପୋର୍ଟ କରିଥିଲେ, ତ ଆପଣଙ୍କର ଏମିତି କିଛି ଫ୍ରେଣ୍ଡଙ୍କ ନାଁ ନିଅନ୍ତୁ ଯିଏ ତମକୁ ସେ ସମୟରେ ପୁସ୍ କରିଥାନ୍ତି, ସପୋର୍ଟ କରିଥାନ୍ତି, ଗାଁ ସାଙ୍ଗସାଥି।
ଗାଁ ସାଙ୍ଗସାଥିରେ ଆକ୍ଚୁଆଲି କ୍ରିକେଟ ସେତେବେଳେ କିଛି ଜାଣିନଥିଲେ କେହି ଗାଁ ଗହଳିରେ, ମାନେ ପ୍ରଫେସନାଲି କ୍ରିକେଟ କଣ ଜାଣିନଥିଲେ। ତଥାପି ମୁଁ କ୍ଲବ କ୍ଲବ କ୍ରିକେଟରୁ ଯେବେ ଯାଇଛି, ମତେ ଆମ କ୍ଲବର ଅଛନ୍ତି ସୁଖବିନ୍ଦର ସିଂ, ବିପିନ ସିଂ, ତ ସେମାନେ ବହୁତ ମତେ ମୋଟିଭେଟ କରିଥିଲେ, କୁଳମଣି ପରିଡ଼ା, ତ ତାଙ୍କଠୁ ମୁଁ ଇନ୍ସପାୟାର ହେଇକି କ୍ରିକେଟ ଆହୁରି ଉନ୍ନତ ଆଣିଥିଲି।
ନିଶ୍ଚିତ ଭାବରେ। ଆପଣ କେତେ ବର୍ଷ ୟା ଫିର କେତେ ମାସ ଆପଣ କ୍ଲବ କ୍ରିକେଟ ଖେଳିଲା ପରେ ଆପଣଙ୍କୁ ଆପଣଙ୍କ ସିଲେକ୍ସନ ଷ୍ଟେଟ ଲେବୁଲରେ ହେଇଥିଲା? କେତେ ବର୍ଷ ଫିର ବି ଆପଣ ଖେଳିଥିଲେ କୋଅପରେଟ ଲେବୁଲ କ୍ରିକେଟ?
ନାଇଁ, ମୁଁ ବହୁତ ଜଲ୍ଦି ଷ୍ଟେଟ୍ କ୍ରିକେଟ ଖେଳିଥିଲି। ଯେବେ 98ରେ ଆସିଥିଲି, ତା ପରେ ପରେ ମୁଁ 97, 98ରେ ଆସିଥିଲି, ତା ପରେ ପରେ ମୁଁ ଷ୍ଟେଟ୍ କ୍ୟାମ୍ପ ପାଇଥିଲି ଅଣ୍ଡର 16। ଅଣ୍ଡର 16 ସେଇ ବର୍ଷ ହିଁ ମୁଁ ଷ୍ଟେଟ୍ ଖେଳିଥିଲି।
ୱାଓ, ବହୁତ ଜଲ୍ଦି। ଆମେ ଦେଖିଛେ ବିରାଟ କୋହଲିଙ୍କୁ ଅଣ୍ଡର 19 ରୁ ଡାଇରେକ୍ଟ ଇଣ୍ଟରନ୍ୟାସନାଲ କ୍ରିକେଟର ସଫର, ସେମିତି ଆପଣଙ୍କର ବି ସଫର ରହିଛି କିଛି ଅଲଗା ଟାଇପର, କିଛି ଅକୁହା କାହାଣୀ ଆଜି ଆପଣ ଆମ ସହିତ ସେୟାର କରୁଛନ୍ତି। ଆପଣଙ୍କ ଫେଭରାଇଟ ଆଇପିଏଲ ଟିମ୍? ଆଇପିଏଲ ତ ଗୋଟେ ମଡର୍ନ ଡେ କ୍ରିକେଟ, ଆମ ଇଣ୍ଡିଆର ଗୋଟେ ଫେଷ୍ଟିଭାଲ କହିଲେ ଅତ୍ୟୁକ୍ତି ହବ ନାହିଁ। ତ ଆଇପିଏଲ ରେ ଆପଣ କୋଉ ଟିମକୁ ଅଧିକା ସପୋର୍ଟ କରନ୍ତି?
ଚେନ୍ନାଇ super king.
ଆରେ ବାହ, ସାର୍ ବି ଚେନ୍ନାଇ ସୁପର କିଙ୍ଗ। ଚେନ୍ନାଇ ସୁପର କିଙ୍ଗ ର ସବୁଠାରୁ ହୁନହାର ଖେଳାଳି ଯିଏ, ଯାହାଙ୍କ ଉପରେ ଆପଣ ବି ବିଶ୍ୱାସ ରଖିବେ, as a batsman, as a bowler, ଦୁଇଟି ଖେଳାଳିଙ୍କୁ ଆପଣ ନାଁ ନିଅନ୍ତୁ।
Mahendra Singh Dhoni as a mentor, batsman, as a wicket keeper. Bowler ହିସାବରେ ତ ତାଙ୍କର ପାର୍ଟ ପାର୍ଟ ବହୁତ ବୋଲର ଅଛନ୍ତି। ମତେ ଏବେକା ବୋଲର ହିସାବରେ ମତେ ଲାଗେ ଆମର ଡ୍ରେନ୍ ବ୍ରାଭୋ।
Dwayne Bravo. Sir, ଗୋଟେ ଡାଇଲଗ ଥିଲା, ଯୋଉ ଡାଇଲଗ ଏ ବର୍ଷ ଆମେ କମେଣ୍ଟ୍ରିରେ ୟୁଜ କରି ବହୁତ ଭଲ ପାଇବା ମିଳିଥିଲା ଲୋକମାନଙ୍କ ଠାରୁ। ଯେହେତୁ ଆପଣ ମହେନ୍ଦ୍ର ସିଂ ଧୋନିଙ୍କର ନାଁ ନେଲେ, ସେ ଡାଇଲଗ ମୁଁ ଶୁଣେଇବାକୁ ଚାହିଁବି ଆପଣଙ୍କୁ କି "अनहोनी को होनी कर दे, होनी को अनहोनी, उसका नाम है महेंद्र दे दनादन धोनी। कभी भी क्रिकेट का कोई किताब लिखा जाएगा, उसका फिनिशिंग चैप्टर लिखेंगे महेंद्र सिंह धोनी, the legend of Indian cricket, captain cool, ପଇସା ପୁରା ଅସୁଲ।" ଯେତେବେଳେ ସେ ଖେଳନ୍ତି ସାର୍, ନିଶ୍ଚିତ ଭାବରେ ଲାଗିଥାଏ କି ପଇସା ଅସୁଲ ବାଲା ମ୍ୟାଚେସ୍ ଖେଳିଥାନ୍ତି। ଚେନ୍ନାଇ ସୁପର କିଙ୍ଗ ର ଗୋଟେ ଏମିତିକା ମ୍ୟାଚ୍ କେବେ ବି ଆପଣ ଭୁଲି ପାରିବେନି, କିଛି ମନେ ପଡୁଛି ଆପଣଙ୍କର? ଏମିତି ଗୋଟେ ଚେନ୍ନାଇ ସୁପର କିଙ୍ଗ ର one of the best match share କରିପାରିବେ?
ମହେନ୍ଦ୍ର ସିଂ ଧୋନି ଯୋଉ ଲାଷ୍ଟ ଓଭରରେ ଥିଲା, ପାଞ୍ଚଟା ଯୋଉ ଛକା ମାରିଥିଲେ ଆକୁ ଆମର ଅକ୍ଷର ପଟେଲକୁ।
ଆଜ୍ଞା, ପୁନେ ସୁପର ଜାଏଣ୍ଟ ସହିତ ସେ ମ୍ୟାଚ୍ ଥିଲା ଆଉ ନିଶ୍ଚିତ ଭାବରେ ଗୋଟେ ନାମୁମକିନ ଜିନିଷକୁ ମୁମକିନ କରିକି ଦେଖେଇଥିଲେ। ତ ସେଟା ହଉଛି ମହେନ୍ଦ୍ର ସିଂ ଧୋନିଙ୍କର ଖାସ କଥା। ଆହୁରି ବି ଆପଣ ବହୁତ ସାରା ପ୍ଲେୟାରଙ୍କ ସହିତ କଥା ଖେଳିଛନ୍ତି, ଜାଣିଛନ୍ତି, ଯେମିତି ମହମ୍ମଦ ସାମି ହୁଅନ୍ତୁ, ଆଜିଙ୍କ୍ୟ ରାହାନେ ହୁଅନ୍ତୁ, ଅମ୍ବାତି ରାଇଡୁ ହୁଅନ୍ତୁ। ଯଦି ଆମେ ଆପଣ ଇଣ୍ଟରନ୍ୟାସନାଲ କ୍ରିକେଟ ଦେଖୁ, ଇଣ୍ଡିଆ କ୍ରିକେଟରଙ୍କୁ ଦେଖୁଛନ୍ତି, ତାହେଲେ ଏମିତି କିଛି ପ୍ଲେୟାର ନିଅନ୍ତୁ, ତାଙ୍କ ନାଁ ନିଅନ୍ତୁ, ଯାହାଙ୍କ ସହିତ ଆପଣ ବହୁତ ଜଡ଼ିତ ସମ୍ପର୍କରେ, ଆଜ ଏ କ୍ରିକେଟର ବହୁତ ଭଲ ଭାବରେ ଆପଣଙ୍କ ତାଙ୍କ ସହିତ ସମ୍ପର୍କ ବନ୍ଧୁତା ରହିଛି ଆଉ ବହୁତ କିଛି ଶିଖିବାକୁ ବି ମିଳିଛି ଆପଣଙ୍କୁ।
ଦେଖନ୍ତୁ, ମୁଁ ଯେବେ ଖେଳିଥିଲି ଜୁନିୟର କ୍ରିକେଟରେ ଅମ୍ବାତି ରାଇଡୁ, ସୁରେଶ ରାଇନା, ଦିନେଶ କାର୍ତିକ, ମହେନ୍ଦ୍ର ସିଂ ଧୋନି, ତାଙ୍କ ମାନଙ୍କ ସାଙ୍ଗରେ ମୁଁ ଖେଳିଛି, ତ ତାଙ୍କ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ଟ ହେଇଛି। ତ ତା ପର ଫେଜରେ ରୋହିତ ଶର୍ମା, ଆମ ଚ୍ୟାଲେଞ୍ଜର ଟ୍ରଫିରେ ରୋହିତ ଶର୍ମା ହଉ, ଚେତେଶ୍ୱର ପୂଜାରା ହଉ ସାଙ୍ଗରେ।
ସାର୍, ମୁଁ ରୋହିତ ଶର୍ମାଙ୍କର ବହୁତ ବଡ ଫ୍ୟାନ୍। ମୁଁ ଗୋଟିଏ ଜିନିଷ ଜାଣିବାକୁ ଚାହେଁ, ଆପଣ ରୋହିତ ଶର୍ମାଙ୍କୁ ବହୁତ ପାଖରୁ ଦେଖିଛନ୍ତି। ଆମେ ଦେଖୁଛେ କି ପୁଲ ସଟ୍ ତାଙ୍କଠାରୁ କିଏ ବହୁତ ଭଲ ଭାବରେ ଖେଳି ପାରୁନାହାନ୍ତି। ରିଙ୍କି ପଣ୍ଟିଂ ପରେ ଯଦି ରୋହିତ ଶର୍ମା ହିଁ ଗୋଟେ ବ୍ୟାଟ୍ସମ୍ୟାନ ଯିଏ ପୁଲ ସଟ୍ ବହୁତ ଭଲ ଭାବରେ ଖେଳିଥାନ୍ତି। ଆଜ ଏ ବ୍ୟାଟ୍ସମ୍ୟାନ ସର୍ଟ ବଲକୁ ପିକ୍ କରିବା, କମ ସମୟ ଭିତରେ ଏତେ କୁଲ ଟାଇପର ଟାଇମିଂ ସହିତ ଆପଣ ଛକା ଲଗେଇବା, ରୋହିତ ଶର୍ମାର ସେଟା ଗୋଟେ ଖାସ ସ୍କିଲ୍ ଗୋଟେ। ତ ରୋହିତ ଶର୍ମାଙ୍କୁ ଆପଣ ଯେତେବେଳେ ଦେଖନ୍ତି, କଣ ଏମିତି ଆପଣ ତାଙ୍କ ଭିତରେ ଦେଖିଥିଲେ ସେ ସମୟରେ, ଚ୍ୟାଲେଞ୍ଜିଂ ଟ୍ରଫି ସମୟରେ?
ସେ ସମୟରେ ନିଶ୍ଚିତ, ସେ ସମୟରେ ସେ ଜଷ୍ଟ ୟଙ୍ଗଷ୍ଟର ଆସୁଥିଲା, ଉଭରତା ସିତାରା କହିବାକୁ ଅତ୍ୟୁକ୍ତି ହବନି, କାରଣ ସେ ଟାଇମରେ ଏତେ ବଢିଆ ବ୍ୟାଟିଂ କରୁଥିଲେ, ତାଙ୍କ ପାଖରେ ଟାଇମ ଥିଲା କଟ୍ ମାରିବା, ପୁଲ ମାରିବା ତାଙ୍କର ବି ଫେଭରେଟ। ତ ଲାଗୁଥିଲା ସେ ଟାଇମରେ ସେ ଇଣ୍ଡିଆ ଖେଳିବେ ବୋଲି। ତ ନିଶ୍ଚିତ ସେ ଖେଳିଲେ ଆଗକୁ, ଆପଣ ମାନେ ବି ଜାଣିଛନ୍ତି କେତେ ସଫଳ ସେ ହେଇଛନ୍ତି।
ଠିକ ଅଛି ସାର୍, ବିରାଟ କୋହଲିଙ୍କ ବିଷୟରେ ଆମେ ଚର୍ଚ୍ଚା କରିବା, ଯେହେତୁ ଇଣ୍ଡିଆନ କ୍ୟାପ୍ଟେନ ଲିଡ୍ କରୁଛନ୍ତି ଇଣ୍ଡିଆନ କ୍ୟାପ୍ଟେନକୁ। ବିରାଟ କୋହଲିଙ୍କ ବିଷୟରେ ଯଦି ଆପଣଙ୍କୁ କୁହାଯାଏ ଡିସ୍କ୍ରାଇବ କରିବାକୁ, ତାହେଲେ ଆପଣ ବିରାଟ କୋହଲିଙ୍କ ବିଷୟରେ ଦି ପଦ ଆମ ଦର୍ଶକ ବନ୍ଧୁମାନଙ୍କୁ କଣ କହିବେ? କଣଟା ଶିଖିବାକୁ ମିଳିଛି ଆଜ ଏ ବିରାଟ କୋହଲି କ୍ରିକେଟର, ଆଉ କଣ ତାଙ୍କ ପାଖରେ ଖାସ ରହିଛି?
ତ ତାଙ୍କୁ କହିବାକୁ ଗଲେ ଲିଜେଣ୍ଡ ସେ। ତାଙ୍କର ଇନ୍ସପାୟାର ସେ ଯୋଉ କରିଛନ୍ତି ଇଣ୍ଡିଆନ ଟିମ୍ କି ଏବେ ଆଟମୋସ୍ଫିୟରଟା ତ ମତେ ବହୁତ ବଢିଆ ଲାଗେ, କାରଣ ଫିଟନେସ୍ ଲେଭେଲ ଦେଖନ୍ତୁ, ସ୍କିଲ୍ ୱାଇଜ ଦେଖନ୍ତୁ, ସବୁ ପ୍ରକାର ତାଙ୍କର ଯୋଉ ମୋଟିଭେସନ, ଯୋଉ ଖେଳର ଯୋଉ ଆଗ୍ରେସନ, ସେଇଟା ମତେ ବହୁତ ଇନ୍ସପାୟାର କରେ। ତ ମ୍ୟାଚ୍ କେବେ ବି ସେ ଛାଡନ୍ତିନି, କୋଉ ମୁମେଣ୍ଟରେ ବି ସେ ଛାଡନ୍ତିନି। ହାରିଆ ମ୍ୟାଚ୍ ବି ବହୁତ ମ୍ୟାଚ୍ ଜିତେଇଛନ୍ତି, ଆପଣ ଜାଣିଛନ୍ତି।
ନିଶ୍ଚିତ ଭାବରେ ସାର୍, ଲଗଭଗ ଆମେ ଆପଣଙ୍କୁ ସବୁ କ୍ୱେଶ୍ଚିନ୍ ପଚାରି ସାରିଛୁ, କିନ୍ତୁ ଯାଉ ଯାଉ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବୁ। ଆପଣଙ୍କ ମାଙ୍କର ହାତ ରନ୍ଧା ରୋଷେଇ ସବୁ ପୁଅଙ୍କୁ ବହୁତ ସୁଆଦିଆ ଲାଗିଥାଏ, କିନ୍ତୁ ଆପଣଙ୍କ ଫେଭରେଟ ଡିସ୍ କଣ ଥିଲା ଯେତେବେଳେ ମା ବନଉଥିଲେ? ସେ ଡିସ୍ ନା କୁହନ୍ତୁ।
ମା ଯେତେବେଳେ ବନାଏ, ମାଙ୍କର ମୋର ମଟନ ଭାତ ମତେ ଖାଇବାକୁ ବହୁତ ବଢିଆ ଲାଗେ।
ୱାଓ, ମଟନ ଆଉ ଭାତ ଯେ କି ମା ସାର୍ଙ୍କର ବହୁତ ଫେଭରାଇଟ। ସାର୍, ଗୋଟେ ଜିନିଷ ଆଉ ଗୋଟେ ଜିନିଷ ପଚାରିବି, ତାପରେ କିଛିଟା ଇଣ୍ଟରନ୍ୟାସନାଲ କ୍ୱେଶ୍ଚିନ୍ ପଚାରିବି ଯାହାର ଆନ୍ସର ଆପଣଙ୍କୁ ଦବାକୁ ପଡିବ। ଗୋଟେ ଜିନିଷ ପଚାରିବି, ଆଜ ଏ ବ୍ୟାଟ୍ସମ୍ୟାନ କଣ କଣ ଯଦି ଆପଣଙ୍କ ପାଞ୍ଚଟା ଟିପ୍ସ ଦେବେ, only five tips as a cricketer, as a batsman, କଣ ସେ ପାଞ୍ଚଟା ଟିପ୍ସ ରହିବ ଆମେ ୟଙ୍ଗଷ୍ଟର ମାନଙ୍କ ପାଇଁ ମୂଳରୁ ଶେଷ ଯାଏ?
ଫାର୍ଷ୍ଟ ଥିଙ୍ଗ ହଉଛି ଫିଟନେସ୍ ଲେଭେଲ ତମକୁ ଇମ୍ପ୍ରୁଭ କରିବାକୁ ପଡିବ। ଦୁଇରେ ସ୍କିଲ୍ ୱାଇଜ ରହିବାକୁ ପଡିବ ବେଟର। ତ ଥାର୍ଡରେ ହଉଛି ଆମକୁ ପିକ୍ କରିବାକୁ ପଡିବ ବୋଲରର ଲାଇନ୍ ଆଣ୍ଡ ଲେନ୍ଥ ଫାର୍ଷ୍ଟ। ତ ନିଜର ଗେମ୍ ପ୍ଲାନ୍ ଟା ହଉଛି, ଫୋର୍ଥରେ ହଉଛି ନିଜ ଗେମ୍ ପ୍ଲାନ୍ କରିବା ଦରକାର, ମୋ ଷ୍ଟ୍ରେନ୍ଥ ଟା କଣ, ମୋ ୱିକନେସ୍ ଟା କଣ, ସେଇଟା ଜାଣିବା ଦରକାର। ସେଇ ହିସାବରେ ତମ ବ୍ୟାଟିଂ ର ଷ୍ଟ୍ରାଟେଜି କରିକି ଷ୍ଟେପ ବାଇ ଷ୍ଟେପ ବଢିବାକୁ ପଡିବ।
ଓକେ ସାର୍, ଆପଣ ବହୁତ ଭଲ ଭାବରେ ଏଇ ଜିନିଷଟାକୁ ବୁଝେଇଲେ। ସର୍ଭାଇଭ ଆମେ ଯୋଉ ୱାର୍ଡଟାକୁ ୟୁଜ କରିଥାଉ କି ସର୍ଭାଇଭ ଆପଣଙ୍କୁ କେମିତି କରିବା ଦରକାର ଫାର୍ଷ୍ଟ କ୍ଲାସ କ୍ରିକେଟରେ। ଆମେ ଦେଖୁଛେ ବି ବହୁତ ସାରା ୟୁବା କ୍ରିକେଟର ମାନଙ୍କୁ, ଯେମିତି ରାଜେଶ ଧୁପର ୱିକେଟ କିପର ବ୍ୟାଟ୍ସମ୍ୟାନ ହୁଅନ୍ତୁ, ପପୁ ରାୟ ହୁଅନ୍ତୁ, ୟା ଫିର ଆଉ ଯେତେ ସବୁ ଖେଳାଳି ଅଛନ୍ତି। ତ ଆମର ଯେତିକି ଓଡିଶାରେ ୟଙ୍ଗଷ୍ଟର ମାନେ ଅଛନ୍ତି, ତାଙ୍କୁ କଣ କହିବାକୁ ଚାହିଁବେ, ଯିଏ ଯାହାଙ୍କର ଫ୍ୟୁଚର ବହୁତ ବ୍ରାଇଟ୍ ଅଛି? ତ ଆପଣ କୋଉ ଖେଳାଳିର ନାଁ ନବାକୁ ଚାହିଁବେ ଯାହାକୁ ଆପଣ ଦେଖୁଛନ୍ତି ଏବେକା ଡେଟରେ, ଯିଏ ଏବେ ହିସ୍ସା ଅଛନ୍ତି ରଣଜୀ ଟିମର, ଆପଣ ଦେଖୁଛନ୍ତି କି ଆଗକୁ ଯାଇକି ଇଏ ଓଡିଶା ପାଇଁ ବହୁତ କିଛି ନାମ କମେଇ ପାରିବେ, ହାସିଲ କରିପାରିବେ? କୋଉ କ୍ରିକେଟର ଓଡିଶା ଟିମ୍ ମଧ୍ୟରେ ଏବେକା ଡେଟ୍?
ଦେଖନ୍ତୁ, ବହୁତ ଓଡିଶାରେ ବହୁତ ଟ୍ୟାଲେଣ୍ଟ କ୍ରିକେଟର ଅଛନ୍ତି।
ଆଜ୍ଞା, କୋଉ ପ୍ଲେୟାର ନାଁ ନେବେ ଆପଣ ଯେ କି ଆପଣଙ୍କୁ ଲାଗୁଛି କି ଓଡିଶାକୁ ଇଏ ବହୁତ
ବହୁତ ଟ୍ୟାଲେଣ୍ଟେଡ ବ୍ୟାଟ୍ସମ୍ୟାନ ସବୁ ଅଛନ୍ତି।
ଆଜ୍ଞା ସାର୍, କୋଉ ଖେଳାଳି? Player name please sir, player name please.
Hello.
ଆଜ୍ଞା ସାର୍, କୋଉ ପ୍ଲେୟାର ଆପଣଙ୍କୁ ଲାଗୁଛି କି ଓଡିଶାକୁ ବହୁତ ଭଲ ଭାବରେ ରିପ୍ରେଜେଣ୍ଟ କରିପାରିବ, ସାୟଦ ଆସୁଥିବା ସମୟରେ ସେ ଇଣ୍ଡିଆକୁ ବି ରିପ୍ରେଜେଣ୍ଟ କରିପାରିବ? କିଏ ଆପଣଙ୍କୁ ଅଧିକା ପ୍ରଭାବିତ କରିଛନ୍ତି, କୋଉ ପ୍ଲେୟାର ଏବେକା ଡେଟରେ ୟଙ୍ଗଷ୍ଟର?
ଏବେ ଦେଖନ୍ତୁ, ଶୁଭ୍ରାଂଶୁ ସେନାପତି ବହୁତ ଭଲ ୟଙ୍ଗଷ୍ଟର ଅଛି, ଆଗକୁ ତାଙ୍କର ଫ୍ୟୁଚର ବହୁତ ବଢିଆ। ଆହୁରି ବହୁତ ଅଛନ୍ତି, ଆମର ଦେବାଶିଷ ସାମନ୍ତରାୟ, ସେ ବି ବହୁତ ଭଲ ଟ୍ୟାଲେଣ୍ଟ ଅଛନ୍ତି। ଫ୍ୟୁଚର ଭଲ ଅଛି ଓଡିଶାର। ଏବେ ବି ଓଡିଶା କ୍ରିକେଟ ବହୁତ ଉନ୍ନତି ଆଗକୁ ଯାଉଛି, କାରଣ ଭିଜନ 2024 ଯୋଉ ଓଡିଶା କ୍ରିକେଟ କରିଛି, କାରଣ ଗଲି କ୍ରିକେଟରୁ ବି କ୍ରିକେଟର ବାହାରୁଛନ୍ତି, ଏବେ ସମସ୍ତଙ୍କୁ ଅପରଚୁନିଟି ମିଳୁଛି। ଏମିତି କେହି ନାହାନ୍ତି ଯେ ଖାଲି କଟକ ଭୁବନେଶ୍ୱରରେ କ୍ରିକେଟ ରହିଛି। ଏବେ ପ୍ରତି ଡିଷ୍ଟ୍ରିକ୍ଟରେ କ୍ରିକେଟ ହେଲାଣି, ତ ସେଇଟା ହଉଛି ଗୋଟେ ପ୍ଲସ୍ ପଏଣ୍ଟ ସମସ୍ତଙ୍କ ପାଇଁକା। ଆଉ ସମସ୍ତେ କ୍ରିକେଟ ଯଦି ଭଲ ପାଉଛନ୍ତି, ନିଶ୍ଚିନ୍ତ କ୍ରିକେଟ ଖେଳନ୍ତୁ ଆଉ ଚାନ୍ସ ବି ନିଶ୍ଚିନ୍ତ ପାଇବେ।
ନିଶ୍ଚିନ୍ତ ଓସିଏ ତରଫ, ଓସିଏ ର ବହୁତ ଭଲ ପ୍ରୟାସ କି ନୂଆ ଟ୍ୟାଲେଣ୍ଟକୁ ଖୋଜିବା, ନୂଆ ଟ୍ୟାଲେଣ୍ଟକୁ ଚାନ୍ସ ଦବା, ଏଇଟା ଗୋଟେ ବହୁତ ଭଲ। ସାର୍, ମୁଁ ଏତିକିଟା ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି କି ଆମେ ଦେଖିଛେ କି ଓଡିଶା କ୍ରିକେଟ ନିଶ୍ଚିତ ଭାବରେ ଟିକେ ଉଠକ ପଟକ ରହିଛି, ବହୁତ ସାରା ପ୍ଲେୟରକୁ ଚାନ୍ସ ମିଳିଛି, ବହୁତ ସାରା ପ୍ଲେୟରକୁ ଚାନ୍ସ ମିଳିନି। କିନ୍ତୁ ଆମେ ଦେଖିଛେ ପ୍ରଥମ ଆଇପିଏଲ ଖେଳିଥିବା ହଳଧର ଦାସକୁ, ଯେ ଆଇପିଏଲ ରେ ତାଙ୍କ ନାଁ ଆସିଥିଲା। ତାପରେ ଆମେ ଦେଖିଲେ ବିପ୍ଳବ ସାମନ୍ତରାୟକୁ। ଆମେ ଯେତେବେଳେ ବିପ୍ଳବ ସାମନ୍ତଙ୍କ ବିଷୟରେ ଆମେ ଗୋଟେ ଇଣ୍ଟରଭ୍ୟୁ ନେଇଥିଲେ, ତାଙ୍କ ସହିତ ଚର୍ଚ୍ଚା ହଉଥିଲା, ତ ତାଙ୍କର କହିବାର କଥା ଥିଲା କି ଯେତେବେଳେ ଆପଣ କ୍ରିକେଟ ଖେଳିବାକୁ ଚାହୁଁଛନ୍ତି, ପ୍ରଥମ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଆପଣଙ୍କ ଉପରେ ଆପଣଙ୍କର କେତେ ବିଶ୍ୱାସ ଥିଲା ସେ ସମୟରେ କି ମୁଁ ନିଶ୍ଚିତ ଭାବରେ ସେ ହାଇ ଲେବୁଲ କ୍ରିକେଟ ଖେଳିପାରିବି? ସେ ସମୟର କଥା ଟିକେ ଆମକୁ ସେୟାର କରିବେ, ବିଶ୍ୱାସର କଥା।
ନା, ନିଜ ଉପରେ ସେଲ୍ଫ ସେ ସମୟରେ ନିଶ୍ଚିତ ପ୍ରଥମତଃ ନିଜ ସେଲ୍ଫ ବିଲିଭ ନିଶ୍ଚିନ୍ତ ଗୋଟେ ଫାଷ୍ଟ ତମକୁ ଏମ୍ ରଖିବାକୁ ପଡିବ, ମତେ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳିବାକୁ ପଡିବ। ତା ହିସାବରେ, ସେଇ ହିସାବରେ ତମକୁ ପ୍ରିପାରେସନ କରିବାକୁ ପଡିବ। ଖାଲି ଆମେ ଏମ୍ ରଖିଦେଲେ ହବନି, ତା ସାଙ୍ଗେ ଯଦି ପ୍ରିପାରେସନ ଯଦି ଠିକ ସେ ନ କରିବା, ତ ଆମେ ସେ ସକ୍ସେସ ହେଇପାରିବାନି। ତ ଯାହା ଯାହା ଦରକାର ସେଇଟା ନିହାତି କରିବାକୁ ପଡିବ ତମକୁ ଡେଲି ରୁଟିନ ୱାଇଜ। ଆଉ ସିଷ୍ଟମ ଟା ଫଲୋ କଲେ ହିଁ ତମେ ସକ୍ସେସ ପାଇବ।
ସାର୍, ଆମେ ଜାଣିଛୁ ବିପ୍ଳବ ସାମନ୍ତରାୟ ଗୋଟେ ଭଲ ମଣିଷ ବି, ତାଙ୍କ ପାଖରେ ସେ ଇନସାନିୟତଟା ଅଛି। ତ ଆଜ ଏ କ୍ରିକେଟର ଆପଣ ତାଙ୍କୁ ଦେଖିଛନ୍ତି, ସେ ଆଇପିଏଲ ରେ ବି ତାଙ୍କ ହାଫ ସେଞ୍ଚୁରୀ ଅଛି। ତ ସେମିତିକା ଜଣେ ବ୍ୟାଟ୍ସମ୍ୟାନଙ୍କ ବିଷୟରେ ଆପଣ କଣ କହିବେ?
ବହୁତ ବଢିଆ। ହ୍ୟାଲୋ।
ଆଜ୍ଞା।
ଟ୍ୟାଲେଣ୍ଟ ୱାଇଜ ବହୁତ ବଢିଆ, ବହୁତ ମାନେ ଭଲ ଅଲରାଉଣ୍ଡର। ମତେ ତ ଲାଗୁଥିଲା ମଝିରେ ସେ ଇଣ୍ଡିଆ ଖେଳି ପାରିବେ, ତାଙ୍କ ସେ ଟ୍ୟାଲେଣ୍ଟ ଥିଲା। ତ ଲ୍ୟାକ୍ କଲା କିଛି ତାଙ୍କର, ତ ଇଞ୍ଜୁରିସ୍ ହଉ କି ଅଲଗା ପ୍ରାକ୍ଟିସ ଲ୍ୟାକ୍ କଲା, କିନ୍ତୁ ତାଙ୍କ ଭିତରେ ସେ ଟ୍ୟାଲେଣ୍ଟ ଥିଲା ଇଣ୍ଡିଆ ଖେଳିଲା ଭଳିଆ। ବହୁତ ଭଲ ଟ୍ୟାଲେଣ୍ଟ।
ଚାଲନ୍ତୁ, ଆମେ ସାର୍ ସବୁ ପ୍ରକାରିଆ କଥା ହେଇସାରିଲେ। ଏବେ ମୁଁ ଆମର ଯୋଉ #କ୍ରିକେଟବାଣୀ କ୍ଲାସ ରହିଛି, ଯୋଉଠି ମୁଁ ଇଣ୍ଟରନ୍ୟାସନାଲ 5ଟା କ୍ୱେଶ୍ଚିନ୍ ପଚାରିବି, ଦେନ୍ ଆମେ ଫିନିଶ କରିବା। ପ୍ରଥମ କ୍ୱେଶ୍ଚିନ୍ ସାର୍ ମୁଁ ଆପଣଙ୍କ ସାମ୍ନାରେ ରଖିବି କି ଆନ୍ତର୍ଜାତିକ ୱାର୍ଲଡ କପ୍, ଦିନିକିଆ ୱାର୍ଲଡ କପ୍, ଯୋଉଠିକ ଆମ 50 ଓଭର ୱାର୍ଲଡ କପ୍ କୋଉ ମସିହାରେ ଷ୍ଟାର୍ଟ ହେଇଥିଲା?
ହ୍ୟାଲୋ।
ସାର୍, ଆମ କ୍ୱେଶ୍ଚିନ୍ ଆପଣ ଶୁଣିପାରିଲେ? ୱାର୍ଲଡ କପ୍ କୋଉ ମସିହାରୁ ଷ୍ଟାର୍ଟ ହେଇଥିଲା? ଯୋଉ 50 over World Cup sir, କୋଉ ମସିହାରୁ, କୋଉ ଇୟରରୁ ଷ୍ଟାର୍ଟ ହେଇଥିଲା? ସାର୍, ଶୁଣି ପାରୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ସାର୍, ମୁଁ କହିଲି କି 50 ଓଭର ୱାର୍ଲଡ କପ୍ କୋଉ ମସିହାରୁ ଷ୍ଟାର୍ଟ ହେଇଥିଲା?
Maybe 71.
Yes, 70 sir. ଆଜ୍ଞା ସାର୍, ମୁଁ କହିଲି ୱାର୍ଲଡ କପ୍ କୋଉ ଇୟର ରୁ ଷ୍ଟାର୍ଟ ହେଇଥିଲା, କୋଉ ମସିହାରୁ ଷ୍ଟାର୍ଟ ହେଇଥିଲା, ତାର ଉତ୍ତର ଆପଣ ରଖିବେ।
71.
No sir, 1975.
1975, ହଁ, 75.
Okay sir, no problem. Next question.